ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ ତଳେ ମୋର ଭକ୍ତିପୂତ ପ୍ରଣାମ। ଅଧୁନା ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ ତଳେ ମୋର ଭକ୍ତିପୂତ ପ୍ରଣାମ। ସମସ୍ତଙ୍କର ଆଜି ଦିନରେ ସାହା ଭରସା ପୂଜ୍ୟ ବାବାଙ୍କ ଚରଣ ତଳେ ମୋର ଭକ୍ତିପୂତ ପ୍ରଣାମ। ଉପସ୍ଥିତ ବରେଣ୍ୟ ରିକ୍ତି ଦେବତା ମଣ୍ଡଳୀ, ଉପସ୍ଥିତ ପରମ ଦୟାଲଙ୍କର ପୁତ ପବିତ୍ର ପାଣିଧରି କର୍ମୀବୃନ୍ଦ, ପ୍ରାଣର ଗୃହତା ମଣ୍ଡଳୀ, ମାତୃମଣ୍ଡଳୀ, ସତ୍ସଙ୍ଗ ବିପାସୁ ସାଧୁ ସଜନ ମଣ୍ଡଳୀ, ସମସ୍ତଙ୍କୁ ମୋ ଅନ୍ତରର ଆବୃତ୍ତି ଜୟଗୁରୁ ଶୁଭେଚ୍ଛା ଜଣାଉଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି ଏବଂ ସଚେତନ ମଧ୍ୟ ହେବାକୁ ବାଧ୍ୟ କରୁଛି ପରିବେଶ, ଭୟ ମଧ୍ୟ ଅଛି। ଏ ତିନୋଟି ସମ୍ମିଶ୍ରଣ କୁ ତାତ୍ପର୍ଯ୍ୟପୂର୍ଣ୍ଣ ବିନ୍ୟାସ କରି ଏଇ ଯୋଉ ମହନୀୟ ପରିବେଶରେ ଠାକୁରଙ୍କର କଥାକୁ ନେଇ ମୋର ଅନୁଭବ ବାଣ୍ଟିବା ମତେ ଅଧିକ ସଚେତନ କରାଉଛି। କାରଣ ଯେତେବେଳେ ଆଶ୍ରମ ଆମେ ଯାଉ, ଠାକୁରଙ୍କ ପାଖକୁ ଯାଉ, ସେଠି ଗୋଟେ ପ୍ରକାର ପ୍ରଣାମ ସାରି ସମସ୍ତଙ୍କୁ ଯେତେବେଳେ ପୂଜ୍ୟପାଦ ଦାଦାଙ୍କୁ ଆଗକୁ ଯିବାର ମୁଁ ଦେଖେ, ମତେ ସେଠି ଡର ଲାଗେ। ଭୟ ଏଥିପାଇଁ ଲାଗେ ଯେ ଧରା ପଡିଯିବି। ମତେ ଲାଗେ ଯେମିତି ଦାଦାଙ୍କ ଆଗରେ ମୁଁ ଧରା ପଡିଯିବି। ଚୋର ତାର ପୋଲିସ କି ଭୟ, ପୋଲିସ ପୋଷାକ ଧାରି ଯଦି କୌଣସି ମିଛ ଲୋକଟା ବି ସେ ଯଦି ଦେଖେ ତାକୁ ଡର ଲାଗେ। ତେଣୁ ମୁଁ ତ ଚୋର, ତେଣୁ ଭୟ ରହିବା ସ୍ୱାଭାବିକ। ସେଇ ବୋଧରେ ସମସ୍ତେ ଯାଆନ୍ତି, ଆଗରେ ବସନ୍ତି, ମୁଁ ସେ ଦୃଶ୍ୟକୁ ଦେଖେ ଏବଂ କେତେବେଳେ ସୁଯୋଗ ପାଇଛି ଦାଦାଙ୍କ ଆଗରେ ଚୁପ୍ କରି ପଛପଟକୁ ବସିଯିବି, ଯାଉଛି ଟିକେ ବସିଯିବି। ଯାହା କୋନେ ତେନେ ପ୍ରକାର ସାହସ ଜୁଟେଇ ସେ ନାଟ ମଣ୍ଡପରେ ଯେଉଁଠି ଅଗଣିତ ଭକ୍ତ ଏବଂ ବିନାୟକ ଦା ଭଳି ସାଧକ ତଳେ ବସିଥିବେ ଏବଂ ପଛକୁ ପଛ ଯୋଉ ସାଧକ ମାନେ ବସିଥାନ୍ତି, ମତେ କାହାକୁ ଡର ସେତେ ଲାଗେ ନାହିଁ। କାରଣ ମୁଁ ଡକ୍ଟର ଅବଦୁଲ କଲାମ ଯିଏକି ରାଷ୍ଟ୍ରପତି ଥିଲେ ତାଙ୍କୁ ବ୍ୟକ୍ତିଗତ ଭାବରେ ପଇଡ଼ କାଟିକି ଦେଇଛି, ପୁଣି ମୋର ନିଜ ଗାଁରେ, ଏବଂ ତାଙ୍କୁ ମୁଁ ଚିଠି ଗୋଟେ ଦେଇ ମୋ ସ୍କୁଲକୁ ଡକେଇଲି। ତାର ଅଳ୍ପ ସମୟ ପରେ ତ ସେ ସ୍ୱର୍ଗବାସ ହେଲେ। ତ ତାଙ୍କ ଆଗରେ ଯେତେବେଳେ ମୁଁ ପଇଡ଼ କାଟି ପାରୁନି, ସେ କହିଲେ ଆପଣ କଣ ପଇଡ଼ କାଟି ପାରୁନାହାନ୍ତି, ମତେ ଦିଅନ୍ତୁ ମୁଁ ପଇଡ଼ କାଟିବି। ସମସ୍ତେ ଅଳ୍ପ ଲୋକ ତାଙ୍କ ପାଖକୁ ଯିବାର ସମ୍ଭାବନା ଥାଏ, ଆମେ ଯେହେତୁ ଡାକୁଛୁ ଆମ ସ୍କୁଲର ଗୋଲ୍ଡେନ ଜୁବଲି ମୋ ଗାଁର, ତେଣୁ ମୁଁ ସମସ୍ତେ ଭୟ ଲାଗୁଛି ଯେ ଡକ୍ଟର କଲାମଙ୍କ ଆଗକୁ ଯିବା ପାଇଁ। କିନ୍ତୁ ମୋ ପାଇଁ ସ୍ୱତନ୍ତ୍ର ଭାବରେ ଯେହେତୁ ମୁଁ ସେ ଅର୍ଗାନାଇଜେସନ ସେକ୍ରେଟାରୀ ଥାଏ, ମୁଁ ମୋ ପାଇଁ ପାସ୍ ଥାଏ ଏବଂ ଆମର ଚେୟାରମ୍ୟାନ ଥାନ୍ତି ମୋର ବଡ ଭାଇ ରବୀନ୍ଦ୍ର କୁମାର ଜେନା ଯିଏକି ଏମପି ଥିଲେ। ତ ଦୁଇ ଜଣ ଆମେ ଆଉ ପ୍ରଫେସର ପଣ୍ଡା, ମୁଁ ସେଠି ଡରୁ ନାହିଁ। ମିଶିଛି ବଡ ବଡ ଲୋକ ସହିତ, ରାଜନୀତି ଜୀବନରେ ହଉ, ସାମ୍ବାଦିକତା ଜୀବନରେ ହଉ, ଏବଂ ମୋ ପରିବାରରେ ଯେହେତୁ ମୋ ସହଧର୍ମିଣୀ ଜୁଭେନାଇଲ ଜଜ୍ ଏବଂ ଡକ୍ଟର ସାହିତ୍ୟିକା ସବୁ, ତ ବିଭିନ୍ନ ବର୍ଗର ଲୋକ ଓଡ଼ିଶାରେ ପ୍ରାୟ ମୋର ମିଶିବାର ସୁଯୋଗ ହେଇଛି। ଡର ଲାଗେନି। କିନ୍ତୁ ଡର ଲାଗେ ମତେ ସତ୍ସଙ୍ଗ ଜଗତରେ ଯେତେବେଳେ ଦେଓଘର ଯାଏ ଆଉ ଯେତେବେଳେ ଓଡ଼ିଶା ଫେରେ, ମତେ ବିନାୟକକୁ ଭାରି ଡର ଲାଗେ। ମୁଁ ଦେଖେ ଯେ ସମସ୍ତେ ମଧୁଦାଙ୍କ ସହିତ ମିଶିଛି, ଦେଖେ ସମସ୍ତେ ଯାଇକି ବିନାୟକକୁ ମୁଣ୍ଡିଆ ମାରି ପ୍ରଣାମ ଦଉଥିବେ, ବିନା ସହିତ ଖାତିର ନଥିବ, ଲଙ୍ଗଳ ସତ୍ସଙ୍ଗରେ ଆସନ୍ତି, ସବୁ ପ୍ରଣାମୀ ସବୁ ଦେଲେ ମୁଁ ମୋର ଦେଖୁଥାଏ, ମତେ ଶ୍ରଦ୍ଧା କରନ୍ତି ସେ। ତାପରେ ଧାଏଁ ସବୁ ପ୍ରଣାମୀ ସବୁ ଗୁଚି ଗଲେ ଏଟା ମନ୍ଦିର କାମରେ ଲଗେଇବ। ମୁଁ ଦେଖିଲି ଯେ ତାଙ୍କ ମୁଣ୍ଡ କୁଣ୍ଡିବାକୁ ଦେଖିଲି, ମୁଁ କହିଲି ମୁଣ୍ଡ କୁଣ୍ଡିଛନ୍ତି, ଗୋଟେ ଚିନ୍ତା ବି ଏପଟ ସେପଟ ନାହିଁ, ପୁରା ଏମିତି କଣ୍ଡିଛନ୍ତି, ଏତେ ତ ପୋଷାକ ପତ୍ର ସବୁ। ତାପରେ ଏବେ ମୋର ଜୀବନର ସବୁଠାରୁ ବଡ ଲୋଭନୀୟ ଜିନିଷ ହଉଛି ପୂଜ୍ୟ ବାବାଇଦା।
ମୁଁ ଦେଖିବାର ଏତେ ଲୋଭ ଲାଗେ ଯେ ଅନେଇ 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 ତାଙ୍କ ପୋଷାକ, ତାଙ୍କ ଚେହେରା ଯାହା ଦେଖିବି, ମୁଁ ଦେଓଘର ଯିବାର ଲୋଭ ଯେ ବାବା ତାଙ୍କୁ ଟିକେ ତାଙ୍କର ରୂପଟାକୁ ଦେଖିବି ଯେ ଏଇଭଳି କଣ ମଣିଷ ଜଣେ ସୁନ୍ଦର ହେଇପାରେ, ଏଇଭଳି ଲୋଭନୀୟ ହେଇପାରେ। ତ ବେଳେ ବେଳେ ଭାବେ ଯଦି ପୁରୁଷ ଲୋକଟାକୁ ଗୋଟେ ପୁରୁଷ ଲୋକ ଏତେ ଲୋଭନୀୟ ଲାଗୁଛି, ତେବେ ଏ ଜଗତରେ ଗୋଟେ ଯୋଉ ଆକର୍ଷଣ ରହିଛି, ଇଏ ମା ମାନଙ୍କର ଲୋଭ ତ ପ୍ରବଳ ହଉଥିବ। ପରବର୍ତ୍ତୀ ଅବସ୍ଥାରେ ଭାବେ ଯେ ଯେତେବେଳେ ଠାକୁର କହୁଥିଲେ ମୁଁ ଚାଲିଗଲା ପରେ ବହୁତ ଲୋକ ଯେ ଶଙ୍ଖା ଭାଙ୍ଗିଲେ ସବୁ, ତ ମତେ ଲାଗୁଛି ଯେ ଏମିତି କେତେ ଲୋକ ଅଜାଣତରେ ସବୁ ବରଣ କରି ନେଇଥିବେ, ଏଥିରେ ସନ୍ଦେହ ନାହିଁ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ମତେ ଠାକୁରଙ୍କର କଥା କିଛି କହିବା ପାଇଁ କୁହାଯାଏ, ସେତେବେଳେ ମତେ ଟିକେ ଭୟ ଲାଗେ, କଥା ଏଡେଇ ପାରେ ନାହିଁ, ଏଟା ମୋର ସ୍ୱଭାବ। ଯେତେବେଳେ ମୁଁ ସେଭଳି ଗୋଟେ ବକ୍ତା ହେବାର ମାନସିକତାକୁ ମତେ କେଜାଣି କାହିଁ ଭଲ ଲାଗେ ନାହିଁ। ଯାଜନ ପରିବେଷଣ ବେପାର ନୁହେଁ, ପରିପାଳନ ବେପାର ବୋଲି ବାଣୀ ଆମେ ଯେତେ ସବୁ ପରିବେଷଣ କରୁଛୁ, ମତେ ସେ ପରିବେଷଣ ଶବ୍ଦଟି ଭାରି ଖରାପ ଲାଗେ। ମତେ ଲାଗେ ପରିପାଳନ ଶବ୍ଦଟି ହିଁ ଭଲ। ତେଣୁ ବାଣୀ ଯେତେବେଳେ ପଢେ, କାଲି ଯାଜନ ଅଛି, କିଛି ବାଣୀ ମତେ ମୁଖସ୍ଥ କରିବା ପାଇଁ ପଡିବ, ଆଉ ସେ ବାଣୀକି ମଧ୍ୟ ପରିବେଷଣ କରିବା ପାଇଁ ପଡିବ। ପାଲା ଇତ୍ୟାଦି ପରିବେଷଣ କଲେ ଚଳିବ, ଯାତ୍ରା ପାର୍ଟି ପରିବେଷଣ କଲେ ଚଳିବ, ବିଭିନ୍ନ କଥା ଲୋକ ଆଜି ପ୍ରବଚନ ଦଉଛନ୍ତି, ବକ୍ତବ୍ୟ ପରିବେଷଣ କରୁଛନ୍ତି, ସେ ସବୁ ଠିକ ଅଛି। ଠାକୁରଙ୍କର କଥା ବାଣୀ ତ ମୋ ପାଇଁ, ତ ମୋ ପାଇଁ ମୁଁ ସେଟାକୁ ପରିପାଳନ ନ କରି ପରିବେଷଣ କେମିତି କରିବି? ସେଥିପାଇଁ ଡର ଲାଗେ। ଯୋଉ କଥାଟି ମୁଁ କହୁଛି ସେ କଥାଟି ଅନ୍ୟକୁ ପ୍ରଭାବିତ ଯଦି ନ କରିବ, ତାହେଲେ ମୋ କଥାର ମୂଲ୍ୟ କଣ? ଏତେ ସମୟ ବସିକି ବକର ବକର ଡାକିଲି, ବକର ବକର ହେଇଯିବ। ସେ ଲୋକଟିକୁ ପ୍ରଭାବିତ କେତେବେଳେ କରିବ? ଯେତେବେଳେ ଜାଣିଲି ଯେ ଠାକୁର ଯାହା ଯାହା ସବୁ କହିଛନ୍ତି ତାଙ୍କ ଜୀବନରେ ପରିପାଳନ କରିସାରି ହିଁ କହିଛନ୍ତି, ଏବଂ ସେଥିପାଇଁ ଏହା ପ୍ରଭାବିତ ହେଇଛି ଜନମାନସକୁ। ସେତେବେଳେ ଲାଗେ ଯେ ଏ କଥା ଗୁଡ଼ିକ ତ ଜୀବନରେ ପରିପାଳନ କରିବା ଅସମ୍ଭବ ବ୍ୟାପାର, ତା ବୋଲି କଣ କିଛି କୁହାଯିବନି? ହଁ, କୁହାଯିବ। ଦୁଇଟା କଥା ଯେ କହୁ କହୁ ପୁଣି ପରିବେଷଣ କରୁ କରୁ ପରିପାଳନ କଥା ମନକୁ ଆସିବ, ଏବଂ ପରିପାଳନ କରିସାରି ପରିବେଷଣ କଲେ ତାହା ବେଶୀ ତାତ୍ପର୍ଯ୍ୟପୂର୍ଣ୍ଣ ହେଇପାରେ। ସେଥିପାଇଁ ଆଶାବାଦୀ ହେଇକି ରହିବା ଭଲ। ଠାକୁର ସାରା ଜୀବନ ଆଶାବାଦୀ ଥିଲେ, ତେଣୁ ଆଶାବାଦୀ ରହିବା ଖୁବ ଭଲ। ନିରାଶାବାଦ ହଉଛି ସଂକୋଚନ, ଏହା ଜୀବନ ବିରୁଦ୍ଧରେ। ପ୍ରତ୍ୟେକ ସମୟରେ ନୂଆ ସକାଳ, ନୂଆ ଆଶା। ଏବଂ ଆଜି ଯେତେବେଳେ ମୁଁ ପରିବେଷଣ କରୁଛି, ଜାଣେନି ଅନଲାଇନରେ କେତେ ବିଜ୍ଞ ପ୍ରାଜ୍ଞ ସାଧକ ବ୍ୟକ୍ତି ବିଶେଷ ଆଗରେ, ସେତେବେଳେ ଭୟ ରହିଛି ଏଥିପାଇଁ ଯେ ମୁଁ ଘରକୁ ଯାଏ ସତ୍ସଙ୍ଗ ବିହାର ମୋ ଗାଁରେ ଅନତି ଦୂରରେ ମୋର ଘରଟି। ପାଠ ପଢା ବେଣୁ ଭୁବନେଶ୍ୱରରେ ରହିବା, ବାଲେଶ୍ୱରରେ ଅଳ୍ପ ସମୟ, ଅଧିକାଂଶ ସମୟ 30 ବର୍ଷ ବିତିଛି ଭୁବନେଶ୍ୱରରେ। ଘରକୁ ଆସେ ଏବଂ ଯେତେବେଳେ ଏଠି ଆଶ୍ରମଟେ ଅଛି ତାର ଦୀକ୍ଷା ବାପା ମା ନେଲା ପରେ ପରବର୍ତ୍ତୀ ଅବସ୍ଥାରେ ମୋ ପଛରେ ସମସ୍ତେ ପଢନ୍ତି ଯେ ମୁଁ ବହୁତ ସମୟରେ ଏକାନ୍ତ ଭାବରେ ପୂଜ୍ୟ ବିନାୟକ ଦାଙ୍କ ସହିତ ସିଧା ସହିତ ବସିକି ମୋର ମନର ବହୁତ କଥା ପଚାରିଛି ଏବଂ କିଛି ଉତ୍ତର ମଧ୍ୟ ପାଇଛି। ଏବଂ ଡର ଲାଗେ ଏଥିପାଇଁ ଯେ କହୁଛି, ଘରକୁ ଗଲି, ମାକୁ ଦେଖା କଲି, ଏବଂ ଯେତେବେଳେ ମୁଁ ସେ କଥାଟି ଆଉ ଥରେ ଦୌଡ଼ିବା ପାଇଁ ଇଚ୍ଛା ଲାଗେ ଯେ ମୁଁ ଗେଟ୍ରେ ଯେତେବେଳେ ପଶେ, ଠିକ ଗେଟ୍ ଘରର ଗେଟ୍ ଖୋଲିବି, ଯଦି ସେଠୁ ଯେଦିନ ମୁଁ ମା ନ ଡାକିଥିବି ତାହେଲେ ସେଦିନ କେଜାଣି କେମିତି ଲାଗେ। ଏବଂ ଦିନେ ମୁଁ ସେ କଥା ଗତକାଲି କହୁଥିଲି ଯେ ଦିନେ ମୁଁ ମା ଡାକି ନାହିଁ, ମାନେ ଗେଟ୍ ପାଖରୁ ଡାକିବି ମା, ସେ ବାଡି ଆଡେ ଥିବ ଏବଂ ଟିକେ ଓ ବୋଲି ଶୁଣିଦେଲେ ମୋ ବଡ ପୁଅ ଆସିଲାଣି, ବଡ ଛୁଆ ଆସିଲାଣି, ଛୁଆ ବୋଲି ଡାକେ, ତ ସେଥିରେ ତାର ପୁରୀ ଉଠେ ଯେତେ ଲାଗେ। ତ କଣ ଖାଇଛୁ, ଆହା ଟିକେ, ତ ଏମିତି କଥାବାର୍ତ୍ତା କରୁ କରୁ ମୁଁ ଦିନେ ବାପାଙ୍କୁ ଦେଖାଣ କରି ଚାଲି ଯାଇଥିଲି। ବାପା ଆର ଘରେ ଶୁଅନ୍ତି, ତ ବାପା କହିଲେ ପାଗଲା ଆସିଥିଲା ନା? ହଁ। ନା ଦେଖା କରିନି। ମା ପରବର୍ତ୍ତୀ ଅବସ୍ଥାରେ ମତେ ମୋ ଭଣଜାକୁ ଫୋନ କରିକି ମତେ ଡକେଇ କହିଲା, ତୁ ଆସିଥିଲୁ ବାପାଙ୍କୁ ଦେଖା କରିନୁ। ମାନେ ମା ମୁଁ ଆଉ ଥରେ ଯିବି, ମୁଁ ଏମିତି ଚାଲି ଆସିଥିଲି, ବା ଜୁଲାପି ଖାଇତେ ଭଲ ପାଆନ୍ତି, ଲଙ୍ଗଳେଶ୍ୱର ବଜାର ଗୋଟେ ଜୁଲାପି ନେଇକି ପୁଣି ଯାଇଥାନ୍ତି, ଭୁଲି ଯାଇଥିଲି ଏମିତି। ମାନେ ସେ କଥା ଯାହା ବି ହଉ, ସେ ମତେ କହିଲେ ପାଗଲା ଆସିଥିଲା ଦେଖା କରିନାହିଁ। ତାପରେ ମୁଁ ଗଲି, କହିଲେ 2 ଦିନ ହେଲା ଆଉ କୁଆଡେ କୁଆଡେ ଯାଇଥିଲୁ ସବୁ? ମୁଁ କହିଲି ମୁଁ ଏମିତି ଏମିତି ଯାଇଥିଲି।
ମୁଁ ଚାଲି ଆସିଲା ପରେ ମାକୁ ଡାକି ବାପା କହିଲେ, ଏଠି ପାଗଲା ମିଛ କହିଦେଇଗଲା, ସେ ଯାଇନି, ସେ ଭୁବନେଶ୍ୱର ଯାଇନି, ଆଶ୍ରମରେ ଥିଲା, ଏଇ ଯେ ମୋ ପାଖକୁ ଆସିନି ଦେଖା କରିବା ପାଇଁ, ମତେ କହିଲା ଯେ କାମ ଦାମରେ ଟିକେ ଭୁବନେଶ୍ୱର ଯାଇଥିଲି, ସେ ଭୁବନେଶ୍ୱର ଯାଇନି। ମତେ ମା ପୁଣି ଯେତେବେଳେ ଗଲି ପଚାରିଲା, କହିଲା ଶୁଣ, ମୁଁ କଣ ନା ତୁ ଭୁବନେଶ୍ୱର ଯାଇଥିଲୁ ନା ଆଶ୍ରମ ଥିଲୁ? ମାନେ କାହିଁକି ନା ମୁଁ ପଚାରୁଛି ପରା, ତୁ କହ। ମୁଁ କହିଲି ନା ମା, ମୁଁ ଭୁବନେଶ୍ୱର ଯାଇନାହିଁ, ଆଶ୍ରମ ଥିଲି। ନା ତ ବା ମତେ ଡାକିକି କହିଲେ ପାଗଲା ଏଠି ମିଛ କହିଦେଇଗଲା, ସେ ଯାଇନି। ବାପା ଦେହ ଟିକେ ଭଲ ନଥାଏ ବୋଲି ପ୍ରାୟତଃ ଶୋଇ ରହନ୍ତି ଅଧିକାଂଶ। ମୁଁ ସ୍ତବ୍ଧ ହେଇଗଲି। ମୁଁ କହିଲି ମା ଆଉ ହଁ ମୁଁ ନା ତୁ ତୋ ବା ଆଗରେ ମିଛ କାହିଁ କହିଲୁ? ମୁଁ କହିଲି ମୁଁ ଆସିପାରୁନି, ଏଇଠି ଥିଲି ଆଶ୍ରମରେ, ତ ବା ଟିକେ ଇଏ ଲାଗିବ ଭାବି କହିଦେଲି। ମୁଁ କହିଲି ମୋର ଯିବା ଏମିତି। ସେଠୁ ଭାବିଲି ଯେ ଜନ୍ମ ଯିଏ ଦେଇଛି ମତେ, ତା ଆଗରେ ମୁଁ ତ ସମ୍ପୂର୍ଣ୍ଣ ଲଙ୍ଗଳା। ଯିଏ ଜନ୍ମ ଦେଇଛି ମୁଁ ସେଠି ଚାଲାକି କଣ କରିବି? ଆଉ ଯିଏ ଜୀବନ ଦେଇଛନ୍ତି ବାପରେ, ତାଙ୍କ ଆଗରେ ପୁଣି ଚାଲାକି। ସେଠି ପାଖକୁ ଦେଖେ ଯେ କାହିଁକି ବୋଧେ ପୂଜ୍ୟପାଦ ଦାଦାଙ୍କ ଭୟ ଲାଗେ, ଯେ କାହିଁକି ବାବା ଦାଦାଙ୍କର ଭୟ ଲାଗେ। ଆଉ ଯୋଉମାନେ ସାଧକ ଦେଖେ ଏ ସତ୍ସଙ୍ଗ ବିହାରକୁ ବିଭିନ୍ନ ସମୟରେ ସିପାହୀଦା, ପୂଜ୍ୟ ସିପାହୀଦା, ବିଙ୍କିଦା ଆସିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଉ ବିଗତ ଦିନ ମାନଙ୍କରେ ଆଉ ବିନୟ ଦା ଯେତେବେଳେ ଫୋନ କରନ୍ତି ଯେ ଆଜି ଏଇ ପ୍ରୋଗ୍ରାମଟି ରହିଛି, ଦୀକ୍ଷା ପ୍ରୋଗ୍ରାମ, ଆପଣଙ୍କର ସିପାହୀ ଦାଙ୍କ ପ୍ରୋଗ୍ରାମ, ମୁଁ ଦେଖେ ଯେ ଆଉ ଏତିକି ଦୀକ୍ଷା ତ କେତେବେଳେ କଣ ଦୀକ୍ଷା ହେଇଯାଏ, କଣ ହେଇଯାଏ ତାହା କିଛି ଜାଣି ହୁଏ ନାହିଁ। ସେଠୁ ଅନୁଭବ ହେଲା ଯେ ଆମେ ଠାକୁରଙ୍କୁ ଧରି ଯାହା କିଛି ଆଗେଇଛୁ ସେଥିରେ ବହୁତ ଜିନିଷ ଲାଭ ହଉଛି ତା ଆମେ ଜାଣିପାରୁନାହୁଁ, ବହୁତ ଜିନିଷ ବୃଦ୍ଧି ଘଟୁଛି ତାହା ଆମେ ଜାଣିପାରୁନୁ, ଅଳ୍ପ ମାତ୍ର ଜାଣୁଛୁ ଯେ ଏଇଟା କଲେ ଏଇଟା ହୁଏ। ତେଣୁ ଆଧ୍ୟାତ୍ମିକ ଜଗତରେ ମଣିଷର ଅନ୍ତର୍ଜଗତର ଯୋଉ ଗୋଟେ ଉନ୍ନତି ହୁଏ, ସେ ଉନ୍ନତିକୁ ଦେଖିବା ପାଇଁ ତାକୁ ଆହୁରି ତଦଧିକ ସାଧନା ଦରକାର। ଆଉ ବହିର୍ଜଗତରେ ଯୋଉ ସବୁ କର୍ମ ଭିତରେ ଉନ୍ନତି, ଉନ୍ନତିଟା ଅଧିକା ଦେଖାଯାଏ, କରିବାଟା କମ। ମୁଁ ହୁଏତ ଅଳ୍ପ କିଛି କଲି, ରାଜନୀତି ଟିକଟ ପାଇଗଲି, ଏମଏଲଏ ଛିଡା ହେଇଗଲି। ସିଏ ହୁଏତ ମୁଖ୍ୟମନ୍ତ୍ରୀ ହବ, ମୁଖ୍ୟମନ୍ତ୍ରୀ ଯୋଗ୍ୟତା ନାହିଁ, ଗୋଟିଏ ମାତ୍ର ସିଟ୍ ଝାଡଖଣ୍ଡରେ ସେ ଏମଏଲଏଙ୍କର, ସେ ଗୋଟିଏ ମାତ୍ର ସିଟ୍, ସେ ଜଣେ ମାତ୍ର ଏମଏଲଏ, ସେ ମୁଖ୍ୟମନ୍ତ୍ରୀ ହେଇଛି। ଯୋଉମାନେ ରାଜନୀତି ଜୀବନରେ କିଛି କରିନାହାନ୍ତି ସେମାନେ ହୁଏତ ବଡ ବଡ ପଦବୀ ପାଇଛନ୍ତି। ବିଭିନ୍ନ ଅବସ୍ଥାରେ ଯୋଉମାନେ କିଛି କରିନାହାନ୍ତି ସେମାନେ ପାଇବାର ସମ୍ଭାବନା ବହୁତ ଦେଖାଯାଇଛି ଏବଂ ମାନ ସମ୍ମାନ ଯଶ ପ୍ରତିଷ୍ଠା ଏସବୁ ପାଇବାରେ ଊଣା ନାହିଁ। ସେମାନେ ଭାବୁଛନ୍ତି ଯେ ଅଳ୍ପ କରି ଏତେ ମିଳେ, ସେଇଟା ହଉଛି ଗୋଟେ ଏଇ ମାନେ ବାହ୍ୟ ଜଗତର କଥା ମୁଁ କହୁଛି। କିନ୍ତୁ ସାଧନା ଜଗତରେ ମଣିଷ ଭାବେ ଯେ ଏତେ କଲି ଲାଭ କଣ ହେଲା, ଦାନ ଦକ୍ଷିଣା ତ ଦେଲି, ଯଜନ ଯାଜନ ଇଷ୍ଟବୃତ୍ତ କଲି, ଠାକୁରଙ୍କୁ ସାରା ଜୀବନ ନେଇ ଚାଲିଲି, ଲାଭ କଣ ହେଲା? ହ୍ୟୁମାନ ଲେବୁଲରେ ଲାଭଟି ମଣିଷ ହ୍ୟୁମାନ ଦେଖିପାରେ, ଡିଭାଇନ ଲେବୁଲରେ ଯୋଉ ଲାଭ ହୁଏ ସେ ଲାଭକୁ ଦେଖିବା ପାଇଁ ଆମକୁ ତତୋଧିକ ସାଧନା ଦରକାର। କାରଣ ଯୋଉମାନେ ଆଜି ନେତୃମଣ୍ଡଳୀ ଅଛନ୍ତି, ପ୍ରଶାସନିକ ସ୍ତରରେ ଅଛନ୍ତି, ଯଦି ଠାକୁରଙ୍କୁ ଜୀବନରେ ଗ୍ରହଣ କରିନାହାନ୍ତି, ତାଙ୍କର ଡିଭାଇନ ଲେବୁଲରେ ଯୋଉ ଉନ୍ନତି ହେବା କଥା ତା ହେଇପାରେନି। ତେଣୁ ସେମାନେ ହ୍ୟୁମାନ ଲେବୁଲରେ ଯୋଉ ଡେଭଲପମେଣ୍ଟ ତାକୁ ସେମାନେ ସହଜରେ ଜଣେ ହ୍ୟୁମାନ ଦେଖିପାରେ। କିନ୍ତୁ ଯେହେତୁ ଆଧ୍ୟାତ୍ମିକ ସ୍ତରରେ ଡିଭାଇନ ଲେବୁଲରେ ତାର ଡେଭଲପମେଣ୍ଟଟା ହୁଏ, ସେ ହ୍ୟୁମାନ ଲେବୁଲରେ ରହିକି ସେ ଡିଭାଇନ ଲେବୁଲ କଥାକୁ ସେ ଅନୁଧ୍ୟାନ କରିପାରେ ନାହିଁ। ସେଥିପାଇଁ ଆମର ଏତେ ଲାଭ ହଉଛି, ଯୋଉ ଲାଭଟି ଆମର ଏଇ ସାଧାରଣ ବ୍ୟାଙ୍କରେ ସଞ୍ଚୟ ନ ହେଇକି ଆମର ଯୋଉ ବ୍ୟାଙ୍କରେ ସଞ୍ଚୟ ହଉଛି ସେ ବ୍ୟାଙ୍କରେ ଆକାଉଣ୍ଟ ସେମିତି ନାହିଁ କି ଖାତା ସେମିତି ନାହିଁ ଯେ ପ୍ରିଣ୍ଟ କରିଦେଲେ ତୋର କେତେ ଟଙ୍କା ବାଲାନ୍ସ ଅଛି ବାହାରି ପଡିବ ବ୍ୟାଙ୍କରେ। ଏଠି ସେଇଭଳି ଗୋଟେ ପ୍ରିଣ୍ଟର ବ୍ୟବସ୍ଥା ଅଛି, ତାହା ହଉଛି ଚିତ୍ରଗୁପ୍ତ ପଞ୍ଜିକା। ସେଠି ସବୁ ପଞ୍ଜିକା ଅଛି, ସମସ୍ତ ଚିତ୍ର ଏଇ ବ୍ରେନ ସେଲ ଭିତରେ ଗୁପ୍ତ ହେଇକି ପଞ୍ଜିକା ଭିତରେ ଅଛି। ତାକୁ ଯଦି ଦେଖିବା ପାଇଁ ଚାହୁଁ ତାହେଲେ ସେ ଦ୍ୱାରଟାକୁ ଖୋଲିବା ପାଇଁ ପଡିବ। ସେ ଦ୍ୱାର ଖୋଲିବାର ସାମର୍ଥ୍ୟ ତୋ ଭିତରେ ଥିଲେ ତୁ ସେ ଦ୍ୱାର ଖୋଲି ଦେଖିପାରିବୁ ଯେ ଅଳ୍ପ କରି କେତେ ପାଇଗଲୁଣୁ, ସୀମା ନାହିଁ। ଯେଭଳି ଭାବରେ ମୁଁ ଦେଖୁଛି ଯେ ସମସ୍ତେ କହୁଛନ୍ତି ବିଜୟଦାଙ୍କର ପ୍ଲାଟଫର୍ମ ବହୁତ ବଡ, ଏ ନରସିଂହପୁର ପ୍ଲାଟଫର୍ମରେ ଯାଜନ କରିବାର କିଏ କହୁଛି ସୌଭାଗ୍ୟ, ଭଜନ କରିବାର କିଏ କହୁଛି ସୌଭାଗ୍ୟ। ତ ମତେ ତ ଲାଗୁଛି ଡର ଯେ ଏତେ ବଡ ପ୍ଲାଟଫର୍ମ, ଏ ପ୍ଲାଟଫର୍ମ ପରମପିତାଙ୍କ ପ୍ଲାଟଫର୍ମ ନା ବିଜୟଦାଙ୍କ ପ୍ଲାଟଫର୍ମ ନା କାହାର ପ୍ଲାଟଫର୍ମ, ନା ଇଏ କହେ ମୋର ସେ କହେ ମୋର, ଇଏ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ତ ସବୁ କିଛି। ତେଣୁ ମତେ ସଚେତନ କରିଦଉଛି ଯେ ଏତେ ଦିନ ଧରି, ଦୀର୍ଘ ଦିନ ଧରି ଏ ଯେ କଣ୍ଟିନ୍ୟୁଟି ରହିଛି, ଯେ କ୍ରମାଗତି ଯେଉଁ, ଏ କ୍ରମାଗତି ହିଁ ସବୁଠାରୁ ଗୋଟେ ବଡ ପଜିଟିଭ ଆସ୍ପେକ୍ଟ। ମତେ କୁହାଯାଇଥିଲା, ଯିଏ ଆଜି ମତେ କହିଥିଲେ ଯେ ଯାଜନ ରଖିବା ପାଇଁ, ମୁଁ କିଶୋରନଗର ଯାଜନ କରୁଥିଲି। ମୁଁ କହିଲି କିଛି କଥା, ଏ କରୋନା ସମୟରେ ମୋର କିଛି ଅନୁଭବ ଅଛି। ସେ ଅନୁଭବର ବାସ୍ତବତା କେତେ ମୁଁ ନ ଜାଣିଲେ ବି, ଯଦି ମୋର କିଛି ବାସ୍ତବ, ମୁଁ ଯୋଉ କଥାଟି କହୁଛି ସେଥିରେ ତ ଅସୁବିଧା ବିଶେଷ କିଛି ନାହିଁ। ପୂଜ୍ୟ ବାବା ଦାଙ୍କର କଥା, ଠାକୁରଙ୍କର କଥା, ଦାଦାଙ୍କର କଥା, ଏଇ ନାମ ଯୋଉ ମୁଁ ପାଇଛି ଦୀକ୍ଷା ସମୟରେ, ମୁଁ ପାଇଲି କଣ? କିଏ କହୁଛି ଦକ୍ଷତା ହେବା ପାଇଁ ଦୀକ୍ଷା ନେଇଛି, କିଏ ଯେତେ ସବୁ କଥା ସବୁ ଏସବୁ ଠିକ ଅଛି। ହେଲେ ବାବା ଦାଙ୍କ ମୋର ଶୁଣିଲୁ ଯେ ମୁଁ ଦୀକ୍ଷା ନେଇଛି ନାମ ଧ୍ୟାନ କରିବା ପାଇଁ। ସେ ମୁଁ ଯାଜନ, ମୁଁ ବହୁତ ପ୍ରଭାବିତ ହେଲି ଏବଂ ଦେଖିଲି ଯେ ମୋର ପ୍ରଥମ କାମ ହେଲା ଯେ ମୁଁ ଯାହା କିଛି ପ୍ରାପ୍ତ ସବୁ ହେଇଛି, ସେ ପ୍ରାପ୍ତ ମୋର ନାମ ଧ୍ୟାନକୁ ବ୍ୟାହତ କରୁନି ତ। ମୁଁ ହୁଏତ ବହୁତ ବଢିଆ ଭଜନ କେତେବେଳେ କୁହାଯିବ ନା, ବହୁ ଏ ଭଜନଟି ମୋର ମତେ ଆନନ୍ଦ ଦେଲା ନା ନାମ ଧ୍ୟାନ କରିବା ପାଇଁ ଇଚ୍ଛା ହେଲା? ଯାଜନଟି ଶୁଣୁ ଶୁଣୁ ମତେ ନାମ ଧ୍ୟାନ କରିବା ପାଇଁ ଇଚ୍ଛା ହଉଛି ତ। ଯାହା କିଛି କରିଲେ, ଯାହା କିଛି ପାଇଲେ, ଯଦି ମୋର ନାମ ଧ୍ୟାନ ଅନୁକୂଳ ନ ହଉଛି, ତାହେଲେ ସେଇଟା ମୋର ସତ୍ତା ଅନୁକୂଳ ନୁହେଁ। ଯାହା ମୋର ସତ୍ତା ଅନୁକୂଳ ନୁହେଁ, ତାହା ହଉଛି ଜୀବନ ପରିପନ୍ଥୀ, ତା ଜୀବନ ଅନୁକୂଳ ନୁହେଁ। ଯାହା ଜୀବନ ଅନୁକୂଳ ନୁହେଁ, ଅଲ୍ଟିମେଟଲି ତ ମୁଁ ଜୀବନରେ ଜୀବନ ତ ଚାହେଁ, ବଞ୍ଚିବା ପାଇଁ ଚାହେଁ। କରୋନାର ବେପାରଟି କଣ ନା, କିଏ କହୁଛି ଜୀବିକା ପଛେ ଜୀବନ ଆଗେ। ଆଜି ଲକଡାଉନ, ସଟଡାଉନ ଯାହା ବି କିଛି, ଜୀବନଟା ତ ଆଗେ। ତ ସବୁ ବିଜ୍ଞାନୀ ଅଛନ୍ତି, ICMR, Indian Council of Medical Research, ତ ମେଡିକାଲ ରିସର୍ଚ୍ଚ ଅଛି, ଧାନ ରିସର୍ଚ୍ଚ ଅଛି, ମାଛ ରିସର୍ଚ୍ଚ ସେଣ୍ଟର ଅଛି, କେତେ କେତେ ରିସର୍ଚ୍ଚ ସେଣ୍ଟର। ଆରେ ଭାଇ, ଲାଇଫ ରିସର୍ଚ୍ଚ ସେଣ୍ଟର କାହିଁ? ଅଲ୍ଟିମେଟଲି ତ ତୁମେ ଯାହା ବି ସବୁ କରୁଛ ଜୀବନ ବଞ୍ଚିବା ପାଇଁ, ଜୀବନ ପାଇଁ। ଯଦି କହୁଛ, ସରକାର କହୁଛ ଜୀବନ ପାଇଁ, କରୋନା ଲକଡାଉନ ଜୀବନ ପାଇଁ, ଆଗେ ଜୀବନ। ତମର ସବୁ ଭାଇରସ ରିସର୍ଚ୍ଚ ସେଣ୍ଟର ଅଛି, ବ୍ୟାକ୍ଟେରିଆଲ ରିସର୍ଚ୍ଚ ସେଣ୍ଟର ଅଛି, ଡେଭଲପମେଣ୍ଟ, ତ ସବୁ ରିସର୍ଚ୍ଚ କରିଛ। ଗୋଟେ ଜାଗା କାହିଁ ଯେ ଲାଇଫ ରିସର୍ଚ୍ଚ? ଲାଇଫ ରିସର୍ଚ୍ଚ ସେଟା ଦେଓଘରରେ ଅଛି। ସେଇଠି ଆମର ଜୀବନ ରିସର୍ଚ୍ଚ ସେଇଠି ଅଛି। ମତେ ଜଣେ ଆସି କହିଲା ଯେ ଭାଇ, ଶୋଷ ହେଲାଣି। ନା, ତୁ ପାଣି ମାନେ କଣ ବୁଝିଛୁ? ପାଣି ହେଲା H2O, ଦୁଇଟି ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ, ଏଇଟାକୁ ଏମିତି ମିଳନ ହବ, ଯୋଡିବ, ତାହେଲେ ପାଣି। ମୁଁ ତାକୁ ଯଦି ପାଣି ବିଷୟରେ ଏତେ ବୁଝେଇନି, ସେ ଅତି କିଛି ଲୋକ ଅଛନ୍ତି ଯେ ହଉ, ପାଣି ପିଇବା ଆଗରୁ ଟିକେ ପାଣି ବିଷୟରେ ବୁଝେଇନି। ପାଣି ବିଷୟରେ ବୁଝଉ ବୁଝଉ ଜଣେ ଭାଇଟି ଆସିଲା, ଭାଇ, ଶୋଷ ଲାଗିଥିଲା ପରା? ନା ହଁ। ନା, ମୁଁ ଦେଖୁଛି ଗୋଟେ ସାଧୁ ପାଖକୁ ଆପଣ ଆସିଥିଲେ, ପାଣି ବିଷୟରେ ପାଣି ଗ୍ଲାସ ମାଗିଲେ, ସିଏ ଆପଣଙ୍କୁ ପାଣି ବିଷୟରେ ବହୁ କଥା ବୁଝଉଛନ୍ତି। ହୁଏତ ଜଣେ ତାଙ୍କ ଜଣେ ସେବକ, ସିଏ ଆସି ପାଣି ଗ୍ଲାସ ସେ ଭାଇକି ଦେଇଦେଲା। ସେ ପାଣିଟି ପିଇ ସାରିକି, ଅ କି ଶୋଷ ମେଣ୍ଟିଗଲା। ଆରେ, ଏତେ ସମୟ ଯଦି ପାଣି ବିଷୟରେ ଶୁଣୁଛୁ ତ ଶୋଷ ମେଣ୍ଟୁ ନଥିଲା, ଗ୍ଲାସେ ପାଣି ପିଇଲା ପରେ ଶୋଷ ମେଣ୍ଟିଗଲା। ତାପରେ ଦେଖାଗଲା ସିଏ ଆଉ H2 ବିଷୟରେ ଶୁଣିବା ପାଇଁ ନାରାଜ। ଆଗରୁ ଶୁଣୁଥିଲା ଏଥିପାଇଁ, ସାଧୁ ଯାହା କହିବେ କୁହନ୍ତୁ, ବିଜ୍ଞାନ ଲୋକ ଯାହା କହିବେ, H2 ବିଷୟରେ କୁହନ୍ତୁ, ଶେଷରେ ତ ପାଣି ଟିକେ ମିଳିବ। ଯେତେବେଳେ ପାଣି ପାଇଗଲା, ସେତେବେଳେ ତାକୁ ଆଉ H2 ବିଷୟରେ ବୁଝିବା ଦରକାର ନାହିଁ। ହାଇଡ୍ରୋଜେନ କେତେ, ଅକ୍ସିଜେନ କେତେ, କଣ ମିଳିବ, ମତେ ପାଣି ପିଇ ଶୋଷ ମେଣ୍ଟିଗଲା। ତ ମୋର ବୋନ୍ ଖରାପ ହେଇଛି, ମୋର ଲଙ୍ଗସ ଖରାପ ହେଇଛି, ମୋର ହାର୍ଟ ଖରାପ ହେଇଛି, ମୋର ଏଟା ଇଏ ଏତେ ଡିପାର୍ଟମେଣ୍ଟକୁ ଯାଇ ଯାଇ ବୁଝି ବୁଝି ଏବେ ସବୁ ବୁଝା ଯାଉଛି। ଅଲ୍ଟିମେଟଲି ମୁଁ ତ ମୋର ଜୀବନ ଦରକାର, ମୋର ବଞ୍ଚିବା ଦରକାର। ଯଦି ମୁଁ ଯାହା ପାଖକୁ ଗଲେ ମୋର ବଞ୍ଚିବାଟି ପୁରାପୁରି ଏନସିଓର ହେଇଗଲା ଯେ ତୁ ବଞ୍ଚିବୁ, ସେଠି ମୁଁ ଏତେ ଲୋକ ପାଖକୁ କାହିଁକି ଯିବି? ମୁଁ ଏତେ କଥା କାହିଁକି ଶୁଣିତେ ଯିବି? ତେଣୁ ମୁଁ ଯେତେବେଳେ ଦେଓଘର ମୋର ଜୀବନରେ 25-30 ଦୀକ୍ଷା ଭିତରେ ମୁଁ ଦେଖି ନାହିଁ, ମୁଁ ସିଧା ଯାଇଛି, ସେ ଆଚାର୍ଯ୍ୟଙ୍କ ପାଖରେ ଠିଆ ହେଇଛି। ଆଉ ଯେ ପାଖରେ ସବୁ ବିଭିନ୍ନ କଥା ସବୁ ଘଟେ, ମୁଁ କାହିଁ ଜାଣିନାହିଁ, ମୁଁ ଗୋଟେ ଦେଖି ନାହିଁ ସେ କଣ ସବୁ ଘଟେ କଣ, ମୁଁ ତାକୁ ଜାଣିନି। ଗୋଟେ ସିଧା ମୋର ଗସ୍ତ ସେଠିକି, କାରଣ ମୁଁ ସେଠି ଆନନ୍ଦ ପାଉଛି, ମୋ ଜୀବନର ଖୋରାକ ପାଉଛି। ସେଥିପାଇଁ ଦୃଷ୍ଟିଭଙ୍ଗୀ ବିଚାର ଠାକୁରଙ୍କୁ ଧରିକି ଆଜି ପ୍ରତ୍ୟେକ ମଣିଷର ଏତେ ପରିବର୍ତ୍ତନ ହେଇଛି। ଆଉ ଭୟ ଏଥିପାଇଁ ଲାଗେ ଯେ ମୁଁ ଏକଥା ସଚେତନ ଅଛି ଯେ ଯୋଉ ସାଧକ ମାନେ ତପସ୍ୟା କରିକି ବଣ ଜଙ୍ଗଲରେ ଯାହା ଦେଖିପାରୁ ନଥିଲେ, ଆଜି ଅଳ୍ପ ସମୟ ମେଡିଟେସନ କରି ଯୋଜନ ଯାଜନ ଇଷ୍ଟବୃତ୍ତି କରୁଥିବା ଗୁରୁ ଭାଇଟେ ଏ ସାରା ବିଶ୍ୱର ସମସ୍ତ ସମସ୍ୟା, ସମସ୍ତ କଥା ତା ପାଖରେ ଜଳ ଜଳ ହେଇକି ଦେଖାଯାଉଛି। ମୁଁ ତ ଛାଡ଼, ମୁଁ ଦେଖିଛି ଯେଉଁମାନେ ଜ୍ଞାନପୀଠ ପୁରସ୍କାର ପାଇଥିଲେ, ସାହିତ୍ୟ ମାନଙ୍କର ଭିଡ଼ ଆମ ଘରେ ଥାଏ। ଯେହେତୁ ମୋ ସହଧର୍ମିଣୀ ସମ୍ବାଦର ରାଜ୍ୟ ସାହିତ୍ୟ ସଂଶ୍ଳିଷ୍ଟା ବିଶିଷ୍ଟ କବିୟତ୍ରୀ, ତେଣୁ ଓଡ଼ିଶାରେ ଏମିତି କବି ନାହାନ୍ତି ଯାହାକୁ ସହିତ ମିଶିବାର ସୌଭାଗ୍ୟ ହେଇନାହିଁ। ମୁଁ ସେତେବେଳେ ପାଠ ପଢିବା ଅବସ୍ଥାରେ ଶୁଣିଲି ଯେ ଡକ୍ଟର ସଚି ରାଉତରାୟକୁ ଜ୍ଞାନପୀଠ ପୁରସ୍କାର ସଭା ହଉଛି। କେସି ଉପାଧ୍ୟାୟ, ଡାଇରେକ୍ଟର ଅଫ ଆୟୁର୍ବେଦ, ତାଙ୍କ ଘରେ ରୁଷିଆ ମାନେ ଟ୍ୟୁସନ କରୁଥିଲେ, ତାଙ୍କର ପଢାପଢି ଟ୍ୟୁସନ କରୁଥା, ତାଙ୍କ ଘରେ ରୁଟି ଫୁଟି ବେଲିବା, ଦି ଜଣ ବସି ଖାଇବା। ସେ କହିଲେ, ମୁଁ ଆଜି ଯାଉଛି, କଟକରେ ଜ୍ଞାନପୀଠ ପୁରସ୍କାର ସଭା ହଉଛି, ସଚି ରାଉତରାୟ ଜ୍ଞାନପୀଠ ପୁରସ୍କାର ଦିଆଯିବ। ମୁଁ ଆସିଲା ପରେ ମୁଁ କହିଲି, ସାର୍, ତାଙ୍କୁ ଜ୍ଞାନପୀଠ କାହିଁକି ଦିଆଗଲା? ନା, ସେ କୋଣାର୍କ କବିତା ଲେଖିଥିଲେ। ମୁଁ କହିଲି, ସେ କବିତାଟି କଣ ସାର୍, କଣ? ସେ କହିଲେ, ସମସ୍ତେ କୋଣାର୍କ ଦେଖୁଥିଲେ, କୋଣାର୍କ ବିଷୟରେ ବହୁ କଥା ଲେଖାଯାଇଛି ଏବଂ କୋଣାର୍କକୁ ବହୁତ ସମସ୍ତେ ଦେଖି ମୁଗ୍ଧ ହୋଇଛନ୍ତି। ତାଙ୍କର ଗୋଟେ ପଙ୍କ୍ତି ଥିଲା, ତୁମେ ଦେଖିଅଛ ଶିଳାରେ କୋଣାର୍କ ରମ୍ୟ କଳାର ରୂପ, ମୁଁ ଦେଖିଅଛି କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ସେ ଯେତେବେଳେ ଏଇ ପଦଟି ମତେ କହିଲେ, ମୁଁ ବସି ବସିକି ମନେ ରହିଲା ଯେ ତୁମେ ଦେଖିଅଛ ଶିଳାରେ କୋଣାର୍କ ରମ୍ୟ କଳାର ରୂପ, ମୁଁ ଦେଖିଅଛି କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ସେ କହିଲେ, 1200 ବଢେଇ ଘରକୁ ଯିବା ପାଇଁ ଦିଆଗଲା ନାହିଁ, ତାଙ୍କ କଙ୍କାଳ ସାର ହେଇଗଲା। ନିହାଣ ମୁନରେ ସେଇ ସୌନ୍ଦର୍ଯ୍ୟକୁ ଆଙ୍କି ଆଙ୍କି, ଯୋଉ ସୌନ୍ଦର୍ଯ୍ୟ ଭିତରେ ଯେଉଁମାନେ ଯାଇକି ମୁଗ୍ଧ ହୁଅନ୍ତି, ଆଉ ସେଦିନ କବି ଯାଇକି ଦୂରରୁ ଦେଖୁଛନ୍ତି, ଯୋଉ କୋଣାର୍କର ସୌନ୍ଦର୍ଯ୍ୟ ରୂପକୁ ଦେଖି ଯେତେ ସବୁ ସମସ୍ତେ ମୁଗ୍ଧ ହଉଥିଲା ବେଳେ, ସେତେବେଳେ ସେ 1200 ବଢେଇକି ତାଙ୍କର କଙ୍କାଳକୁ ମୁଁ ଦେଖୁଛି, ତାଙ୍କ ଭଗ୍ନ ବୁକୁର ସ୍ତୂପକୁ ମୁଁ ଦେଖୁଛି ଯେ ଏଇ ସୌନ୍ଦର୍ଯ୍ୟ ଭିତରେ ତାଙ୍କୁ ଘରକୁ ଯିବା ପାଇଁ ଦିଆଯାଇନି, ତାଙ୍କ ସ୍ତ୍ରୀ ଛୁଆ ପିଲାକୁ ଦେଖିବା ପାଇଁ ଯିବାକୁ ଦିଆଯାଇ ନାହିଁ ଏବଂ ଶେଷରେ ମଧ୍ୟ ମୁଣ୍ଡ କାଟର ଅବସ୍ଥା ସୃଷ୍ଟି ହେଇଛି। ଏବଂ ସେତେବେଳେ ଧର୍ମପଦ ନ ଆସିଥିଲେ 1200 ବଢେଇର ମୁଣ୍ଡ କାଟ ହେଇଥାନ୍ତା ଯେ ପୁଅକୁ ଦେଖିପାରିନାହିଁ ବାପ, ମା କହିଛି, ଯା, ବରକୋଳି ତ ପିଠିରେ ଦେଉଛି, ଏଇ ବରକୋଳି ଦେଖିଲେ ତ ବାପ ଚିହ୍ନିବ, ନହେଲେ ତ ଚିହ୍ନି ପାରିବ ନାହିଁ। ଆରେ ଧନଟା, ତୁ ପେଟରେ ଥିଲୁ ତ ବାପା ଚାଲି ଯାଇଥିଲା, ଆଉ ଘରକୁ ଫେରି ନାହିଁ ରେ, ତତେ ଚିହ୍ନିବ କେମିତି? ବାପାକୁ ଦେଖିବା ପାଇଁ ପୁଅର ବ୍ୟାକୁଳତା, ମା ତା ପିଠିରେ ବାଡିର ବରକୋଳି ବାନ୍ଧି ଦେଇ ପଠେଇ ଦେଇଛି, ଏଇ ବରକୋଳି ଦେଖିଲେ ତ ବାପା ତତେ ଚିହ୍ନିବ। ଏଇ ପ୍ରକାର ଅବସ୍ଥାକୁ ମୁଁ ଦେଖୁଛି ସେଇ ସୌନ୍ଦର୍ଯ୍ୟ ଭିତରେ। ଏଇ ଦୃଷ୍ଟିଭଙ୍ଗୀ, ଏଇ ବିଚାରକୁ ପରିବର୍ତ୍ତନ ହେଇଥିଲା ବୋଲି ସେ ଜ୍ଞାନପୀଠ ପାଇଲେ। ମୁଁ ଯେତେବେଳେ ଦେଖେ ଯେ ଆଜି ପ୍ରତ୍ୟେକ ଗୁରୁ ଭାଇ ଭିତରେ ଶାଗ ପଖାଳ ଖାଇଲେ ବି କହୁଛି ମୁଁ ଆନନ୍ଦରେ ଅଛି ଏବଂ କାହାକୁ ଟିକେ କଷ୍ଟ ଦେଲେ ତାକୁ କଷ୍ଟ ଲାଗୁଛି। କିନ୍ତୁ ଗୋଟେ ଶିକ୍ଷିତ ଲୋକ, ଜ୍ଞାନପୀଠ ପାଇଥିବା ଲୋକ ହଉ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି, ସେମାନେ କେତେ ଦୂର କଷ୍ଟ ପାଆନ୍ତି ମୁଁ ଜାଣେ ନାହିଁ। କାହାକୁ କଷ୍ଟ ଦେଲେ, କାହାକୁ ବିପଦ କଡା କଥା କହିଦେଲେ ଯେ କେତେ ଦୂର ତାଙ୍କୁ କଷ୍ଟ ଲାଗେ, ସେ କଥା ଆମ ଭିତରେ ସନ୍ଦେହ। କିନ୍ତୁ ଆଜି ଯଦି ମୁଁ ଦେଖିଛି, ମୁଁ ଆଜି ବିଜେତା ଗୋଟେ କଥା କହୁଛି, ବିଜେତା ମତେ ପ୍ରଥମେ ଫୋନ କଲେ, ମୁଁ ଜାଣେ ନାହିଁ। ମୁଁ ଯେତେବେଳେ କହିଲି ଯେ, ମତେ କହିଲେ ଯେ ଆଗୁଆ ଜଏନ କରି, ଏମିତି ଭିଡ ହଉଛି। ମୁଁ ଏମିତି କଥାବାର୍ତ୍ତା ଚାଲିଥାଏ ଚାଲିଥାଏ, ମୁଁ ଦାଦା, ମୁଁ ତ ଯାଜନ କରିପାରିବି ନାହିଁ, ମୁଁ ଆଗୁଆ ଜଏନ କରିବା ସମ୍ଭବ ନାହିଁ। ଏମିତି କଥା କହୁ କହୁ ତାଙ୍କ ଭିତରେ ମୋ ଭିତରେ ଆଉ ଯାହା ବି ହଉ ଗୋଟେ ଟିକେ ସାମାନ୍ୟ ଅସାମଞ୍ଜସ୍ୟ ସିଏ ଫିଲ୍ କଲେ କି କଣ ମୁଁ ଜାଣିନି, ମୋତେ ଟିକେ ଫିଲ୍ ଲାଗିଲା ଯେ ମୁଁ ଚକ୍ରଧର ଭାଇ ଯିଏ କି ମୋର ରିକ୍ତିକେଟି ଅଛନ୍ତି, ସେ କହିଲେ ଯେ ସଞ୍ଜୟ ଭାଇ, ଆଉ ମୁଁ କହିଲି ନାଇଁ, ମୁଁ ସେତେ ୟାର୍ଲି ଆଉ ଏତେ ଲାଇନରେ ଭିଡ ଦେଇକି ଯାଜନ କରିବି, ଆଉ ଜଏନ କରୁଛନ୍ତି ସେତେ ବଡ ବଡ ଇଏ, ମୁଁ ଯାଜନ ଦାଦା କରିବି ନାହିଁ। ବିଜେଦା ଚକ୍ରଧର ଭାଇ କହିଲେ, ଚକ୍ରଧର ଭାଇ, ସଞ୍ଜୟ ଭାଇ କୁହନ୍ତୁ ଯାଜନ କରିବେ, ଟିକେ ଠାକୁରଙ୍କ କଥା କହିବେ, ନହେଲେ ମୋର ଗୋ ବିଟୁଇନ ହେଇଯିବ। ମୁଁ ତାଙ୍କୁ କଥା ଦେଇଛି ନା, ମୁଁ ତାଙ୍କୁ କଥା ଦେଇଛି। ମୁଁ ଏଠି ଆର ରୁମରେ ଥାଏ, ଚକ୍ରଧର ଭାଇ କହିଲେ, ବିଜେଦା କହୁଛନ୍ତି ଯେ ଗୋ ବିଟୁଇନ ହେଇଯିବ, ଆପଣ ତାଙ୍କୁ କୁହନ୍ତୁ ସେଠି ଠାକୁରଙ୍କ କଥା କହିବେ, ମୁଁ ତାଙ୍କୁ କହିଛି ଆଜି, ଆଉ ମୋ କଥାଟା ନ ରହିଲେ ଗୋ ବିଟୁଇନ ହେଇଯିବ, ମୁଁ ତାଙ୍କୁ କୁହନ୍ତୁ। ମୁଁ ସେତିକିବେଳେ ତାଙ୍କ ପ୍ରତି ମୋର ଗୋଟେ ଆସକ୍ତ ଆସିଲା ଯେ କାରଣ ସବୁଠାରୁ ବଡ ବେପାର ହଉଛି ଗୋ ବିଟୁଇନ। ଯେତେ ଠାକୁରଙ୍କ ବହିପତ୍ର ପଢିକି ଦେଖିଲି, ଯାହା କିଛି ଅଳ୍ପ ଜାଣିଲି ଯେ କଥା ଦେଇ କଥା ନ ରଖିବା ଆଉ ଅକୃତଜ୍ଞତା, ଇଏ ଦୁଇଟାରୁ ମହାପାତ କିଛି ନାହିଁ। ଆଉ ଗୋ ବିଟୁଇନ ଆମର ପାର୍ସିଆଲ ଡେଥ୍ କରେ। ପାର୍ସିଆଲ ଡେଥ୍ କେମିତି ନା, ମୁଁ ଧର କଥା ଦେଲି, ଆଜି ଆପଣଙ୍କୁ 10 ଟଙ୍କା ଆଣିଛି, କାଲି ଫେରିଦେବି। ମୋ ବ୍ରେନ୍ ସେଲ୍ ସେ ରିସିଭ କଲା ଯେ ଭାଇ, କାଲି 11ଟା ବାଜିଲାଣି, ତୁ ତା ଟଙ୍କାଟା କଣ ଫେରି ନାହୁଁ? ସେଇ ଜାତୀୟ ଜୀବକୋଷ ଗୁଡିକ ମତେ ବାରମ୍ବାର ତାକୁ କଣ କଲେ ନା ମନେ ପକେଇଲେ, ମନେ ପକେଇଲେ, ଯା 10 ଟଙ୍କା ଫେରିଦେ, ଫେରିଦେ। ମୁଁ ତାଙ୍କୁ ଯଦି ଇଗ୍ନୋର କଲି, ତାହେଲେ ମତେ ଟିକେ ପ୍ରଥମେ ପ୍ରଥମେ ଟିକେ ଅବ୍ୟବସ୍ଥା ଲାଗିବ, ଆରେ ମୁଁ କଥା ଦେଇ କଥା ରଖିପାରିଲି ନାହିଁ। ଯେତେବେଳେ କଥା ଦେଇ କଥା ନ ରଖିବାଟା 4-5 ଥର ହବ, ସେଇ ଜାତୀୟ ଜୀବକୋଷ ମତେ ଆଉ ମନେ ପକେଇକି ଉତ୍ତେଜିତ କରିବେ ନାହିଁ, ଯେହେତୁ ଏଟା କହିଥିଲୁ କଲୁ ନାହିଁ। ତା କଥା ଦେଇ କଥା ନ ରଖିବା ଅଭ୍ୟାସରେ ପରିଣତ ହେଇଯାଏ। ଅଭ୍ୟାସରେ ପରିଣତ ହେଇଯାଏ ମାନେ ସେଇ ଜାତୀୟ ଜୀବକୋଷ ଗୁଡ଼ିକର ମୃତ୍ୟୁ ହେଇଯାଏ। That is called partial death. ତୁମର ସେଇ ଜାତୀୟ ଜୀବକୋଷ ଯୋଉମାନେ ତମକୁ ମନେ ପକେଇ ଦଉଥିଲେ, ସେମାନେ ଆଉ କହିଲେ ମୋ କଥା ତ ଇଏ ଶୁଣୁନାହିଁ, ମାନୁନାହିଁ, ମୁଁ ଆଉ କାହିଁକି ମନେ ପକେଇବି? ତାଙ୍କର ଯେହେତୁ ଆଉ କାମ ମିଳେ ନାହିଁ, ସେମାନେ ଡେଥ୍ ହେଇଯାନ୍ତି। That is called partial death. ଅର୍ଥାତ୍ କଥା ଦେଇ କଥା ନ ରଖିବା ଯାହା, ମୃତ୍ୟୁ ମଧ୍ୟ ସମାନ ସମାନ, ଏଥିରେ କୌଣସି ଫରକ ନାହିଁ। ପାର୍ସିଆଲ ଡେଥ୍ ହଉ, ଫୁଲ ଡେଥ୍ କେତେବେଳେ ହେଇଯିବ। ସେଥିପାଇଁ କଥା ଦେଇଛି ମାନେ ଭାବି ଚିନ୍ତି କଥା ଦେ, ଆଉ କଥା ଦେଇଛୁ ମାନେ ସେଥିରୁ ଫେରିବା ଅସମ୍ଭବ ବ୍ୟାପାର। ଏହା ଏଇ ଯୋଉ ବିଚାର ଆଜି ଶ୍ରୀ ଠାକୁର ଆମକୁ ଦେଲେ, ଏ ବିଚାର ଯଦି ନେତୃମଣ୍ଡଳୀ ମାନେ ସାମାନ୍ୟତମ ଯେ ନେତା ଯଦି କହେ ଯେ ମୁଁ ଆଜି କଥା ଦେଇଛି ଜନତାକୁ, ଏ କଥା ମୁଁ ପରିପାଳନ କରିବି, ଭୋଟ ନେଲା ବେଳେ ଏ କଥା କହିଥିଲି, ସାମାନ୍ୟତମ ସଚେତନ ଯଦି ଗୋଟିଏ ବିଷୟରେ ସଚେତନ ସେମାନେ ରୁହନ୍ତି, ଆଉ କିଛି କରିବାର ନାହିଁ। ତାର ଜୀବନରେ ଏଇ ଯେତେ ସବୁ ସମସ୍ୟା ଅଛି, ସମସ୍ୟା ବୋଲି ରହିବ ନାହିଁ। ସେଥିପାଇଁ ଏବେ ଯୋଉ ସମସ୍ୟା ଆସିଛି, ଏ ସମସ୍ୟାର ଉତ୍ପତ୍ତି ମଧ୍ୟ ସେଇଠି। ଆଜି ଅକ୍ସିଜେନ ଅଭାବ। ଅକ୍ସିଜେନ ଅଭାବ କେଇଠି? ବାୟୁମଣ୍ଡଳ ତ ଅକ୍ସିଜେନ ଅଭାବ ନାହିଁ, ଅକ୍ସିଜେନ ଶରୀରରେ ଅଭାବ, ଅକ୍ସିଜେନ ବାୟୁମଣ୍ଡଳ ଅଭାବ ନାହିଁ। ଆମ ଶରୀରରେ ଅକ୍ସିଜେନ ପହଞ୍ଚି ପାରୁନାହିଁ। ଅକ୍ସିଜେନ ନ ପହଞ୍ଚିଲେ ଟ୍ୟୁମର ହବ। ଯେଉଁଠି ଯେଠି ଅକ୍ସିଜେନ ଶରୀରରେ ନ ପହଞ୍ଚି ପାରେ, ସେଠି ଟ୍ୟୁମର ହୁଏ। ସେଥିପାଇଁ ଆମର ଏ ବ୍ୟବସ୍ଥା ଭିତରେ ଯୋଉଠି ଯୋଉଠି ଠାକୁରଙ୍କ ଦର୍ଶନ ପହଞ୍ଚି ପାରିନାହିଁ, ସେଠି ଟ୍ୟୁମର ହଉଛି। ତ ବଡ ବଡ ଆମ ଶରୀରରେ ଟ୍ୟୁମର ହଉଛି, ସାମାଜିକ ବ୍ୟବସ୍ଥା ଭିତରେ ମଧ୍ୟ ଟ୍ୟୁମର। ସାମାଜିକ ବ୍ୟବସ୍ଥା ଭିତରେ ଯୋଉ ଯୋଉ ଜାଗାରେ ଠାକୁରଙ୍କ ଦର୍ଶନଟା ନାହିଁ, ସେଇ ଜାଗାଟିରେ ଟ୍ୟୁମର। ତେଣୁ ବ୍ୟବସ୍ଥାର ଟ୍ୟୁମରକୁ ଅପରେସନ କରିବା ପାଇଁ ପଡିବ ଏବଂ ଆମର ଯୋଉ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି, ସେ ଅବସ୍ଥାର ଟ୍ୟୁମରକୁ ମଧ୍ୟ ଅପରେସନ କରିବା ପାଇଁ ପଡିବ। ବ୍ୟବସ୍ଥାର ଟ୍ୟୁମରକୁ ଅପରେସନ କରିବା ସହଜ, କିନ୍ତୁ ଅବସ୍ଥାର ଟ୍ୟୁମରକୁ ଅପରେସନ କରିବା ଅତ୍ୟନ୍ତ ଦୁରୂହ ବ୍ୟାପାର। ଅନ୍ୟର ମଙ୍ଗଳ କରିବା ଅତ୍ୟନ୍ତ ସହଜ। ମୁଁ ଦେଖିଛି, ଯଦି ମୁଁ କାହାକୁ ଗୋଟେ ଯାଜନ କରି ବୁଝେଇଦେବି, ସେ ଦୀକ୍ଷା ନେଇଯାଉଛି। ମାନେ ଭାଇ, ନାମ ଧ୍ୟାନ କରୁଛୁ ନା? ହଁ। ଭାଇ, ଠାକୁରଙ୍କ କଥା ବୁଝୁଛୁ ନା? ହଁ। ଦାଦା, ଆପଣଙ୍କ କଥା ମୁଁ ସବୁ ଶୁଣୁଛି ଆଉ ମତେ ଭାରି ଭଲ ଲାଗୁଛି, ଆଉ ମୁଁ ଠାକୁରଙ୍କୁ ଦୀକ୍ଷା ନେଲି। ମୁଁ ଆପଣଙ୍କ କଥାରେ ଠାକୁର କଣ ମୁଁ ଜାଣିଥିଲି, ମୁଁ ଦେଖିଲି ଆରେ ମୋ କଥା ତ ଯାଦୁ ଅଛି ରେ, ମୁଁ ଯାହାକୁ କହୁଛି ସେ ଦୀକ୍ଷା ନେଇଯାଉଛି, ଯାହାକୁ କହୁଛି ସେ ନାମ ଧ୍ୟାନ କରୁଛି। ଆରେ ଭାଇ, ତମେ ସେଥିରେ ପ୍ରଭାବିତ ନଥାଇକି ମଧ୍ୟ, ନାମ ଧ୍ୟାନରେ ତୁମେ ପ୍ରଭାବିତ ନଥାଇକି ମଧ୍ୟ, ଗଭୀର ବିଶ୍ୱାସ ଠାକୁରଙ୍କ ନଥାଇ ମଧ୍ୟ, ତୁମେ ଯାହାକୁ ଆଜି କହିଦଉଛ ଠାକୁରଙ୍କ କଥା, ସିଏ ଠାକୁରଙ୍କ ନାଁରେ ହିଁ ବିଶ୍ୱାସ କରି ଦୀକ୍ଷା ନେଇଯାଉଛି। ତାର ନେଉନୁ ତାର ମଙ୍ଗଳ ହେଇଯାଉଛି, ତୁମର ମଙ୍ଗଳ ହଉନାହିଁ। କାରଣ ତୁମେ ବସିକି ସେ ଯେ ପାପ କରୁଥିଲା ଭଳିଆ ଲୋକଟା ଯାଉଥିଲା ବେଶିଆ ବାଡ଼ିକି, ସାଧୁ ତାର ତଳେ ବସିଛି, ପାଛିଆ ଗୋଟେ ରଖିକି ସେ ତପସ୍ୟା କରୁଛି। ଦେଖୁଛି ଲୋକଟି ବେଶିଆ ବାଡ଼ିକି ସବୁବେଳେ ଯାଉଛି ସିଢି ପାଚ ଚଢିକି, ସେ ଗୁଡି କହୁଛି ସେ ଲୋକଟା ଏମିତି ଗୋଟେ କାମ କରୁଛି ନା, ତା ଆଡକୁ ଲକ୍ଷ୍ୟ କରିକି ସେ ଗୁଡି ଗୋଟେ ଗୋଟେ ପାଛିଆରେ ପକଉଛି, ଭର୍ତ୍ତି ହେଇଗଲା। ତାକି କହିଲା, ଭାଇ, ତୁ ଦେଖିଲୁଣି ଏତେ ପାପ କଲୁଣି, ପାଛିଏ ତା ସତରେ ନା? ହଁ। ନା, ଏଥିରେ ମୁକ୍ତି ପାଇବି କେମିତି? ନା, ନାମ ଧ୍ୟାନ କର। ସେ ମୁକ୍ତି ପାଇଗଲା। ଯମ ଯେତେବେଳେ ନେଲା, ସେ ଦେଖିଲା ୟାକୁ କଣ ନା ବସିଲା ତଳେ, ତାକୁ ଉପରେ ପଚାରିଲା ତଳେ, ଏସବୁ କଣ ବେପାର? ନା, ତୁ ବସି ଗୁଡି ଗୁଟୁଥା, ସେ କେତେ ପାପ କଲା, ତୁ ଗୁଡି ଗୁଟିକି ପାଛିଆ ଭର୍ତ୍ତି କରୁଥିଲୁ ନା, ତେଣୁ ତୁ ପାଛିଆ ଅନ୍ୟର ଦୋଷ ଦେଖିକି ଦୋଷୀ ହୁଅ ନାହିଁ। ତେଣୁ ଆମେ ଅନ୍ୟର ଏହା କଥା ଶୁଣିକି ସେ ଲୋକଟାର, ଯିଏ ବେଶ୍ୟାବୃତ୍ତି କରୁଥିବା ଲୋକଟା, ବେଶ୍ୟା ପାଖକୁ ଧାଉଁଥିବା ଲୋକଟାର ମଙ୍ଗଳ ହେଇଗଲା, ଇଏ ସାଧକ ସାଜିଥିଲା, ୟାର ମଙ୍ଗଳ ହେଲା। ତେଣୁ ଅତ୍ୟନ୍ତ ସଚେତନ କରିଦଉଛି ଆମକୁ ଯେ ଆମେ କରୁଛୁ କଣ। ଆଜି ଆମେ କରୋନା ପ୍ୟାଣ୍ଡାମିକ କଥା କହୁଛୁ, ପ୍ୟାଣ୍ଡାମିକ, ଏପିଡେମିକ, ଆମର ଏଣ୍ଡେମିକ, ଯାହା ସବୁ କଥା କହୁଛୁ, ପ୍ୟାଣ୍ଡାମିକ ହେଇଗଲାଣି। ପ୍ୟାଣ୍ଡାମିକ ଏ ଯେ ଆସିଛି କରୋନା ପ୍ୟାଣ୍ଡାମିକ, ୟାକୁ ପ୍ରତିହତ କରିହବ, ସରକାର ପାଖରେ ଏ ଜ୍ଞାନ ନାହିଁ। କାରଣ ଯୋଉ ଭାଇରସକୁ ଦେଖିବା ପାଇଁ ଯୋଉ ଦୃଷ୍ଟି ଦରକାର, ସେ ଦୃଷ୍ଟି ହ୍ୟୁମାନ ଲେବୁଲରେ ଦେଖି ହଉନାହିଁ କହୁଛନ୍ତି। ମାଇକ୍ରୋସ୍କୋପ ଦେଖାଯାଉଛି, ତାକୁ ଅତ୍ୟନ୍ତ ଛୋଟ, ମାସ୍କ ଭିତରେ ପଶି ଯାଉଛି। ତେଣୁ ଛୋଟ ଜିନିଷକୁ ଦେଖିବ କେମିତି? ଠାକୁର କହୁଛନ୍ତି ଯେ ବିଜ୍ଞାନ ମଧ୍ୟ କହୁଛି ଯେ କାନ୍ଥ ଆରପଟେ ପାଣି ଯାଇପାରେ। ଠାକୁର କହୁଛନ୍ତି ଯେ କାନ୍ଥ ଆରପଟେ ମୁଁ ଦେଖିପାରେ କଣ ଘଟୁଛି। ନା କେମିତି? ନା there having intercellular space. ଯଦି ପାଣି ପଶି ଯାଉଛି, ଫାଙ୍କ ତ ଅଛି ହିଁ ଅଛି। ସେ ଫାଙ୍କ ଭିତରେ ତମେ ଦେଖିପାରୁନ, ମୁଁ ଦେଖିପାରୁଛି। ଦେଖିବା ପାଇଁ ଯୋଉ ଆମର ଦୃଷ୍ଟି ଦରକାର, ସେ ଦୃଷ୍ଟି ଆମର ନାହିଁ, କିନ୍ତୁ ଫାଙ୍କ ତ ଅଛି। ତାହେଲେ ପାଣି ଆରପଟକୁ ପଶିଲା କେମିତି କାନ୍ଥ ଆରପଟକୁ? There having intercellular space, ଫାଙ୍କ ତ ଅଛି। ସେଥିପାଇଁ ଦେଖିବା ପାଇଁ ଆମ ଆଗେ ଭାଇରସଟି କଣ ଜାଣିଲେ ତ ତାର ନିରାକରଣ କରିବୁ, ସମସ୍ୟା ତ ଜାଣିଲେ ନିରାକରଣ କରିବୁ। ଆଜି ପର୍ଯ୍ୟନ୍ତ ସାରା ବିଶ୍ୱର ଯେତେ ସବୁ ମେଡିକାଲ ସାଇନ୍ସ ଅଛନ୍ତି, ସେ ମେଡିକାଲ ସାଇନ୍ସ ଫେଲିୟର। ଯଦି କେବଳ ଲାଇଫ ସାଇନ୍ସ ଥାନ୍ତା, ପରମ ଜୀବନ ବିଜ୍ଞାନୀ ଯିଏ ସେ ହିଁ ବୁଝିପାରେ, କାରଣ ଏଟା ଡାଇରେକ୍ଟ ଜୀବନକୁ ଏଫେକ୍ଟ ପକେଇ ଦଉଛି। ତେଣୁ ଜୀବନକୁ ଗୋଟେ ମୁହୂର୍ତ୍ତରେ ଯିଏ ଅକ୍ସିଜେନ ଲେଭେଲ ଅଭାବ କରିଦେଇ ସବୁ କିଛି କରିଦଉଛି, ଏହାକୁ ପ୍ରତିହତ ମଣିଷ କେମିତି କରିବ? ନା ତାର ଅଟୋ ଇମ୍ୟୁନୋ ସିଷ୍ଟମ। ଏବେ ସମସ୍ତେ ୟୁନେସ୍କୋକୁ ଆରମ୍ଭ କରି ସମସ୍ତେ ହାତ ଟେକି ଦେଲେଣି। ଯାହାର ଯେତିକି ଚାଲିଛି ଏବେ କଣ ନା ଇମ୍ୟୁନୋ ସିଷ୍ଟମ, ଯୋଉ immune system, individual immune system ସବୁ ରହିଛି, ଲଙ୍ଗସ ର, କିଡନୀର, ଆଉ ଆପଣଙ୍କର ପ୍ରତ୍ୟେକ ପାର୍ଟର ଅଲଗା ଅଲଗା ଇମ୍ୟୁନୋ ସିଷ୍ଟମ। ସେ ଇମ୍ୟୁନୋ ସିଷ୍ଟମ ଡେଭଲପ କରି ହଉ ନାହିଁ, କାରଣ ଗୋଟିଏ ପାର୍ଟରେ କଲ ଆଉ ଗୋଟେ ଗୋଟେ ହେଇପାରୁନି। ମେଡିଟେସନ କଣ କରିବ ନା ମେଡିଟେସନ ଗୋଟେ ହିଲିଂ ପାୱାର ଅଛି। ଆପଣଙ୍କର କୁହାଯାଉଛି ଯେ ଅକ୍ସିଜେନ ଯେଉଁଠି ନ ପହଞ୍ଚି ପାରେ, ସେଠି ହିଲିଂ ହୁଏ ନାହିଁ। ଆମର ମେଡିଟେସନ ଆଉ ନାମ ଏ ଦୁଇଟା ବର୍ତ୍ତମାନ ପାଇଁ ଖାଲି ନୁହେଁ, ଯୁଗେ ଯୁଗେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯିଏ କହୁଛି ମେଡିଟେସନ କଥା ସମସ୍ତେ କହୁଛନ୍ତି, ମୁଁ ଦେଖୁଛି ବହୁତ ବାବା ମାନେ ମେଡିଟେସନ କଥା କହୁଛନ୍ତି, ବହୁତ ଲୋକ। ଆରେ ମେଡିଟେସନ ନାମ ନଥିଲେ ଧ୍ୟାନ କେମିତି କରିବ? ତ ଯୋଉମାନେ ନାମ ପାଇନାହାନ୍ତି ସେମାନେ ମେଡିଟେସନ କଣ କରିବେ? ମୁଁ ଯେତେବେଳେ ବହୁତ ବହୁତ ଏବେ ଫୋନ ଫାନ ମାରି କହୁଛି, ମୁଁ ଯେ ମୋର ଘନିଷ୍ଠ ବନ୍ଧୁ ମାନଙ୍କୁ ସବୁ ମୁଁ କହୁଛି ଯେ ଆପଣ ଧ୍ୟାନ କରନ୍ତୁ। ତାପରେ ଭାବୁଛି ତ ନାମ ନେଇନାହାନ୍ତି, ଧ୍ୟାନ କଣ କରିବେ? ତେଣୁ ମୁଁ ନହ ସେମିତି ବସି ନହେଲେ ଆପଣ କରନ୍ତୁ ମେଡିଟେସନ। ମେଡିଟେସନର ଗୋଟେ ଅବସ୍ଥା ଅଛି। ଆମେ ଯେତେ ସମୟ ବସୁଛୁ ଭାବୁଛୁ ମେଡିଟେସନ କରୁଛୁ, ମୋଟେଇ ନୁହେଁ। ସେଥିରୁ 2-3 ମିନିଟ ଖଣ୍ଡେ ହଉଥିବ। ମୁଁ ମେଡିଟେସନ କଲା ବେଳକୁ ଆପଣଙ୍କ ଭିତରେ ଅନୁଭବ ଆସିବ କଣ ନା ମୋ ଶରୀରଟାକୁ ମୁଁ ଛାଡି ଦେଇଛି ଏବଂ ମୋର ନିଶ୍ୱାସରେ ହାତ ମାରିବି, ଯେତିକି ବର୍ତ୍ତମାନ ଡିଷ୍ଟାନ୍ସରେ ହଉଛି। ମୁଁ ଯଦି ମେଡିଟେସନରେ ବସିଗଲି, ନାମ ଧ୍ୟାନରେ ବସିଗଲି, ଦେଖିବି ଯେ ମୁଁ ଫିଲ୍ କରିପାରୁନାହିଁ ଯେ ଗୋଟେ ପ୍ରେସର, ଏୟାର ପ୍ରେସର ମୁଁ ଫିଲ୍ କରିପାରୁନାହିଁ। ଏବେ ମୁଁ ଏୟାର ପ୍ରେସର ଫିଲ୍ କରୁଛି ନାକରୁ ଯୋଉ ଯାଉଛି। ମେଡିଟେସନ କଲାବେଳେ ଧୀରେ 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 ନାମଟି ଯେତେବେଳେ ଦେଖିବି ଯେ ମୋର ହାର୍ଟ ରେଷ୍ଟ ପାଇଗଲା। ସେ କହିଲା ସବୁଦିନ ମତେ ଖଟେଇଲୁଣି। ଆଉ ମେଡିଟେସନ ସମୟରେ କଣ ହୁଏ? ଏନର୍ଜି କମ ଖର୍ଚ୍ଚ ହୁଏ। ହାର୍ଟ କହେ ଇଏ ମତେ ଭଲ ପାଉଛି, କେମିତି ନା ମତେ ଟିକେ ରିଲାକ୍ସ ଦଉଛି। ଯିଏ ଚାକିରି କରିଛି ରବିବାରିଆ ଛୁଟି ନ ମିଳିଲେ ତାର ଅବସ୍ଥା ଯାହା, ମୁଁ ଲୁଗାପଟା ସଫା କରିପାରେ ନାହିଁ, ସୋମବାର ଦିନ ଅଫିସକୁ ରେଡି ହେଇପାରେ ନାହିଁ, ଘର କଥା ବୁଝିପାରେ ନାହିଁ। ଆମର ଶରୀର ଅବସ୍ଥା ସେ କହୁଛି ଭାଇ ମତେ ଟିକେ ମୋ ଘର କଥା ବୁଝିବା ପାଇଁ ଦେ, ସବୁବେଳେ 24 ଘଣ୍ଟା ମତେ ଅଫିସରେ ଖଟେଇଲୁ। ଆମେ ପେଟକୁ ପେଟ ଦେଇଦେଲୁ, ବ୍ରେନ ହେଲ ମାରିଦେଲୁ। ସିଏ ବିଚରା ସେ ହେଲଟାକୁ ସଜାଡ଼ିବା ପାଇଁ ଲାଗିଲା, ପେଟର ଖାଇବାକୁ ହଜମ କରିବା ପାଇଁ ଲାଗିଲା। ଏଇ ଯୋଉ ଟେନସନ, ଏବେ ଡାକ୍ତର କହୁଛନ୍ତି, ମୁଁ ତ ଦେଖିଛି, ମତେ କହିଲେ ଯେ ବ୍ଲଡ ବଢୁଛି, ଆପଣ ଟେନସନ। ଟେନସନ ଶବ୍ଦ କଣ? ଏଥିରେ କଣ ମେଡିକାଲ ସାଇନ୍ସରେ ଟେନସନ କଥା ଅଛି କି ନା? ବ୍ରଜରାଜ ଦାସ ଯିଏ କାର୍ଡିଓଲୋଜିଷ୍ଟ, ସେ କହିଲେ ଭାଇ ଆପଣଙ୍କ କତିରୁ ବୁଝିବା ପାଇଁ ପଡିବ, ମୁଁ ତ କରୋନାରେ ପଡିଗଲି। କାର୍ଡିଓଲୋଜି, ସିନିୟର କାର୍ଡିଓଲୋଜି ବ୍ରଜରାଜ ଦାସ, ସିଏ ତ ତାଙ୍କୁ ସତ୍ସଙ୍ଗରେ ଅଧିକାଂଶ ସମୟ ଶୁଣନ୍ତି। ମତେ କହିଲେ ଆପଣ ଆଗେ ଇଷ୍ଟଭୃତି କରିବେ, ମେଡିସିନ ଖାଇବେ। ମୁଁ କହିଲି, ତାପରେ ଗଲି ସତ୍ୟବ୍ରତ ଦାସ ପାଖକୁ, ସେ କହିଲେ ଇଷ୍ଟଭୃତି କରି ମେଡିସିନ ଖାଇବେ। ପ୍ରଫେସର ପଣ୍ଡା ମୋ ପାଖରେ ଥାନ୍ତି, ସେ କହିଲେ ଇଏ ଡାକ୍ତର ଦି ଜଣ ପାଗଲା, ତତେ କଣ ଇଷ୍ଟଭୃତି ବିଷୟରେ କହିଲେ? ମୁଁ ତାଙ୍କୁ ପଚାରିଲି ଆପଣ ଇଷ୍ଟଭୃତି କଥା କୋଉଠି ଜାଣିଲେ? ନା ଆପଣଙ୍କୁ ଆମେ ସବୁ ଶୁଣିଛୁ ଯେ ଆପଣ ଏଇ ଯୋଉ ପଡିଥିଲେ ହସ୍ପିଟାଲରେ, ସମସ୍ତେ ଯେତେବେଳେ ନେତୃମଣ୍ଡଳୀ, ବହୁତ ନେତୃମଣ୍ଡଳୀ ଆସୁଥିଲେ, 14 ଜଣ ଡାକ୍ତର ମତେ ଦେଖୁଥିଲେ, ତେଣୁ ତାଙ୍କ ଭିତରେ ସବୁ ଡିସ୍କସନ ହେଲା ଯେ ନାଇଁ ଇଏ ଆଉ ବଞ୍ଚିବନି। ଯେତେବେଳେ ଆପଣଙ୍କୁ ଆମେ ଡିକ୍ଲେୟାର କରିଦେଇକି ଚାଲି ଆସିଲୁ ଏବଂ ଆପଣ ସହଧର୍ମିଣୀ ଏବଂ ସମରଞ୍ଜନ ପଟ୍ଟନାୟକ ଏବଂ ବିଭିନ୍ନ ନେତୃବର୍ଗ ସବୁ ଥାଆନ୍ତି, ମୁଁ ଦେଖିଛି ଓଡ଼ିଶାରେ, ତ ସେମାନେ ବାହାରେ ସବୁ କାନ୍ଦୁଥାନ୍ତି। ଡକ୍ଟର ବ୍ରଜରାଜ ଦାସ, କାନୁ ଦାସ, ପ୍ରଫେସର ଗ୍ୟାଷ୍ଟ୍ରୋଲୋଜି ଇବ୍ରାହିମ, 14 ଜଣ ଡକ୍ଟର ଟିମ୍ ମତେ ଦେଖୁଥିଲେ। ମୁଁ ପରବର୍ତ୍ତୀ ଯେତେବେଳେ ଗଲି ତାଙ୍କ ପାଖକୁ, ମୁଁ କହିଲି, ଦେଖିଲେ ଭାଇ ଆଉ ଆପଣ ଏଇ ମେଡିସିନଟା ଟିକେ ଇଷ୍ଟଭୃତି କରିସାରି ଖାଇବେ। ମୁଁ କହିଲି ଠିକ ଅଛି ବ୍ରଜ, ତମେ ବା ଜାଣିଛ ଠାକୁରଙ୍କ କଥା। ଏ ଯେ ସତ୍ୟବ୍ରତ ଦାସ ସିଏ କଣ କହିଲେ, ଆଚ୍ଛା କାହ୍ନୁ ଦାସ ଗ୍ୟାଷ୍ଟ୍ରୋଲୋଜି ସିଏ ତ ଦୀକ୍ଷା ନେଇନାହାନ୍ତି, ସିଏ ମତେ କହୁଛନ୍ତି ଯେ ଆପଣ ତ ଆଶ୍ରମରେ ରୁହନ୍ତି ଆଉ ଆପଣଙ୍କୁ ଆମେ କଣ କରିବା ଏଇ ଯାଇ। ତ ମୁଁ ସେମାନେ କାହିଁକି ଆଶ୍ଚର୍ଯ୍ୟ ତାହେଲେ ନା, ଯେତେବେଳେ ଆଶ୍ଚର୍ଯ୍ୟ ହେଲେ 6 ଘଣ୍ଟା ଦେଖିଲେ ଯେ ମୋର କିଛି ପଲ୍ସ ନାହିଁ, କିଛି ନାହିଁ। ତ ସେଠି ସେ କଣ, ମୋ ସାନ ଭାଇ, ମୋ ତିନି ଭାଇ, ଗୋଟେ ଭାଇ ଯେତେବେଳେ ଶୁଣିଛି ଖବର, ସେ ଜଗନ୍ନାଥ ମନ୍ଦିର ଚାଲି ଯାଇଛି, ସେଠି ବସି କାନ୍ଦୁଛି। ମୋ ସ୍ତ୍ରୀ ବାହାରେ ଏବଂ ସମରଞ୍ଜନ ବାବୁ, ଖାରବେଳ ବାବୁ, ଆଉ ଯୋଉମାନେ ସବୁ ଥିଲେ ଏବଂ ବିଧାୟକ ଅଶ୍ୱିନୀ ପାତ୍ର, ସାଂସଦ ରବୀନ୍ଦ୍ର କୁମାର ଜେନାଠୁ ଆରମ୍ଭ କରି ସମସ୍ତେ ପ୍ରାୟତଃ ସବୁ ଖବର ପାଇକି ସେଠି କିଏ ପହଞ୍ଚିଛି, କିଏ କାନ୍ଦୁଛି, ଇତ୍ୟାଦି ଇତ୍ୟାଦି କଥା। ମୁଁ କଣ କଲି ନା, ମୁଁ ଶୋଇଥିଲି, ଶୋଇକି ଉଠିକି ତ ଦେଖୁଛି ଯେ ମାନେ ଠାକୁରଙ୍କୁ ଦେଖୁଛି, ବାପା ମା ମୋର କିଛି ଦିନ ତଳେ ଯାଇଥିଲେ, ମୁଁ ଦେଖୁଛି ବାପା ମା ବସି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମୁଁ ଯାଇ ପହଞ୍ଚିଲି, ମା କହିଲା ପାଗଲା ଆସିଗଲା। ମୁଁ ମା ପାଖରେ ବସି ପଡିଲି। କିଛି ସମୟ ପରେ ବସି ବସି ଦେଖିଲି ଯେ ବାପା ମା ଉଠି ଚାଲିଗଲେ, ଠାକୁର ଆଗେ ଉଠି ଚାଲିଗଲେ। ବାପା ମା କହିଲେ ଠାକୁର ଗଲେ ଆମେ ବି ଯିବା। ମୁଁ ଆଖି ଖୋଲିଦେଉ କେହି ମୋ ପାଖରେ ନାହିଁ। ସେ ଚାଦରଟି ପଡିଲା, ମୁଁ ତାକୁ ଏମିତି ମୁହଁରୁ କାଢିଦେକୁ, ମୋ ସାନ ଭାଇ ଯିଏ ସୂର୍ଯ୍ୟ, ସେ ମେଡିକାଲ ଟ୍ରାନ୍ସଫର ସେ ବାଙ୍ଗାଲୋର କରେ, ସେ ଜାଣେ ସବୁ କଥା। ମୁଁ କହିଲି ଟୁଙ୍ଗ କଣ ହେଲା? ଏ ଭାଇ ଉଠି ପଡିଲାଣି କଣ? ମୁଁ କହିଲି ଉଠି ପଡିଲି ମାନେ? ଭାଇ କଥା ହଉଛନ୍ତି, ଭାଇ କଥା ହଉଛନ୍ତି। ତ ଡକ୍ଟର ଟିମ୍ ଧାଇଁି ଆସିଲେ, ସାଙ୍ଗେ ସାଙ୍ଗେ ପଲ୍ସ ଦେଖ ଦେଖ ଦେଖ। ମୁଁ କହିଲି ମୁଁ ତ ଠିକ ଅଛି, ଅସୁବିଧା କଣ? ନା ଭାଇ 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 ଏମାନେ କଣ ଗୋଟେ କହିକି ଚାଲିଗଲେ। ମାନେ କଣ କହି ଚାଲିଗଲେ? ମୁଁ ତ ଠିକ ଅଛି, ମୁଁ ତ କିଛି ଜାଣିନି। ତାପରେ ମତେ କଣ କଣ ଫୁଡାଫୁଡି କଲେ, ସାଙ୍ଗେ ସାଙ୍ଗେ ପ୍ରେସର ଝଡା ଆସିକି ନର୍ମାଲ ସବୁ ହେଲା। ତାପରେ ମୁଁ ଯାଉ ଡିସଚାର୍ଜ ହେଲା ପରେ କଣ ହେଲା ନା ମୋର ହାତରୁ ସବୁ ଚମ ଛାଡିଲା, ପାଦରୁ ସବୁ ଛାଡିଲା। ମୁଁ ଯେତେବେଳେ ପୁଣି ଡକ୍ଟର ବ୍ରଜରାଜ ପାଖକୁ ଗଲି, ମୁଁ କହିଲି ହାତ ପାଦ ସବୁ ଚମ ଛାଡିଲା। ଭାଇ ଆପଣଙ୍କର ପାଦଟା ଆଗେ ସେଲଟା ଡେଡ୍ ହେଇଥିଲା ତ 6 ଘଣ୍ଟା ସେଠୁ ମରିବା ଆରମ୍ଭ ହେଇଥିଲା, ହାତ ପାପୁଲି ମଧ୍ୟ ଏଇ ଦିଟା ଜିନିଷ ଆଗେ ହାତ ପାଦ ଥଣ୍ଡା ହେଇଯାଏ ତ ସେଠି ସେଲଟା ଡେଡ୍ ହେଇଯାଏ। ଆପଣଙ୍କର ତ ଏଇ ଅବସ୍ଥା ଥିଲା, ମୁଁ ଆପଣଙ୍କୁ କଣ କହିବି? ମାନେ ସତରେ ଏମିତି ଗୋଟେ ଅବସ୍ଥା କଣ ହୁଏ ନା? ନା ନା ଭାଇ ଆପଣଙ୍କୁ ହବନି। ତାପରେ ମତେ କ୍ରନ୍ସ ଡିଜିଜ କହିକି ମତେ କଣ କଲେ ନା 2 ଲକ୍ଷ ଟଙ୍କା ଥରକୁ ଲକ୍ଷେ ଟଙ୍କା ଇଞ୍ଜେକ୍ସନ ପଡା ହବ।
ମୁଁ ଦେଖିଲି ସେଥିରେ ସବୁ ମୋର ସବୁ ଯେତେବେଳେ ମୁଁ CBC କରେ ମୋର ସବୁ କମି କମା ଯାଉଛି। ମୁଁ କହିଲି ମୁଁ ଏଗୁଡ଼ା ନେବି ନାହିଁ। ମୁଁ ଚକ୍ରଧର ଭାଇ ପାଖରେ ଆସି ଆଶ୍ରମକୁ ପଳେଇ ଆସିଲି। ଭୁବନେଶ୍ୱର ଛାଡି ଆଶ୍ରମକୁ ଆସିଲି। ଆଶ୍ରମରେ ଆସିକି ଯେତେବେଳେ ନିବେଦନ ହେଇଥିଲା ବାବାଦାଙ୍କ ପାଖରେ ମୋ ବିଷୟରେ, ମୋ ରିକ୍ତ ଦେବତା ନିବେଦନ କରିଥିଲେ। ବାବାଦା ମତେ ସେ ରିକ୍ତ ଦେବତା କହିଲେ ଯେ ଆପଣଙ୍କ ପାଇଁ ନିବେଦନ କରୁଛି। ପୂଜ୍ୟ ବାବାଦା କିଛି ସମୟ ହାତ ଯୋଡ଼ି ଉପରକୁ ରହିଲେ ଏବଂ ପ୍ରାର୍ଥନା କଲେ। ସେ ଦୃଶ୍ୟ ମୋର ଆଖି ଆଗରେ ଭାସି ଉଠୁଛି। ଏବଂ ଚକ୍ରଧର ଭାଇ ଆପଣ କାନୁ ଦାସ ରିକ୍ତି ତାଙ୍କ ମାଧ୍ୟମରେ ନିବେଦନ ସବୁ କରିଥିଲେ ତାଙ୍କୁ। ମତେ ଯାଇକି ଚକ୍ରଧର ଭାଇ ଆଇସିୟୁରେ କହୁଛନ୍ତି, ନିବେଦନର ଉତ୍ତର ଆସିଛି ଦେଓଘରରୁ। ମୁଁ କଣ ଉତ୍ତର ଆସିଛି? ନା ନାମ ସବୁବେଳେ କରିବେ। ମୁଁ କହିଲି ହଉ ହଉ, ନାମ ତ କରୁଛି, ଆଉ ମୁଁ ତ କିଛି ଜାଣେନି, ମୁଁ ନାମ କରୁଛି। ମୁଁ ଆପଣ ହଠାତ୍ ଚାଲି ଆସିଲେ ନା ଆଇସିୟୁ ଭିତରକୁ? ମୁଁ ଟିକେ ଚେତା କଲେ ସମସ୍ତେ କହୁଛନ୍ତି ଆପଣ ଚେତା ନାହିଁ, ଆଇସିୟୁ ଛାଡୁନି, ଆପଣ କେମିତି ଆସିଲେ? ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। କହିଲେ ତ ରାତି ପାଇଯିବ ସେ ଯୋଉ ରହସ୍ୟର କଥା। ତ ସେଇ ଅବସ୍ଥାରେ ଯେତେବେଳେ ମୁଁ ଉତ୍ତୀର୍ଣ୍ଣ ହେଇଛି ଏବଂ ଯେତେବେଳେ ଭାବେ ମତେ ସମୟ କହିଲେ ବୋନସ ଲାଇଫ, ବୋନସ ଲାଇଫ, କିଛି ଭଲ କାମ କରନ୍ତୁ। ଭଲ କାମ କଣ କରିବି? ଏଇ ଲଙ୍ଗଳସାର ସତ୍ସଙ୍ଗ ବିହାରରେ ଆସିଛି। ଆସିକି ଦେଖେ ଯେ ମନ୍ଦିର କାମ ଚାଲିଛି। ଶୁଣିବି ଯେ ପୂଜ୍ୟପାଦ ଦାଦାଙ୍କର ଆଗମନ ହବ ଜାନୁଆରୀ କେତେରେ ଫାଷ୍ଟ ୱିକ୍। ତ ଏଇ ଲୋଭ ସମ୍ବରଣ ନ କରିପାରି ବିଦାନ୍ଦା ପାଖକୁ ଯିବା ଏବଂ ପ୍ରଭାକର ଭାଇଜି ଦେଖା ଚାହାଁ କରୁଛନ୍ତି, ଏସବୁ କରିକି ଆଶ୍ରମ କାମରେ ଲାଗିଛୁ। ଆଶ୍ରମ କାମରେ ଲାଗିଛୁ। ଯେତେବେଳେ ପୂଜ୍ୟପାଦ ଦାଦାଙ୍କ କଥା ଶୁଣିଲି ଯେ ମୃତ୍ୟୁ ହଉଛି ଗୋଟେ ସମସ୍ୟା, ତାକୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ତୁମକୁ ଗୋଟେ ସ୍ପେସ୍ କିଣ ଡିଭାଇନ ଲେବୁଲରେ, ମୃତ୍ୟୁର ପଥ ପରିଷ୍କାର କରି ମରିବୁ। ମୁଁ ସେତେବେଳେ ଦେଖିଲି ଯେ ତାହେଲେ ଡିଭାଇନ ଲେବୁଲରେ ଆମକୁ ସ୍ପେସ୍ କିଣିବା ପାଇଁ ପଡିବ। ଯୋଉ ଅର୍ଥଟି ଅଛି ସେ କଥା ମଧ୍ୟ କାଲି ମୋ ଭିତରେ ଆସୁଥିଲା ଯେ ଗୋଟେ ଆମ୍ବ ଗଛ ବଳିବା ଆଗରୁ ତାର ଗୋଟେ ସିମ୍ପଟମ ଦେଖାଯାଏ। କଣ ସିମ୍ପଟମ ଦେଖାଯାଏ ନା ଗୋଟେ କଅଁଳିଆ କଅଁଳିଆ ପତ୍ର ହବ, ତାପରେ ଆମ୍ବ ବଉଳ ଫଳି ଆମ୍ବ ବଉଳ ହବ। ସେଭଳି ମଣିଷର ଉନ୍ନତି ହବା ଆଗରୁ ତାର ଗୋଟେ ସିମ୍ପଟମ ଦେଖାଯିବ। ଠାକୁରଙ୍କର କାମ କରିବା ଆଗରୁ ତାର ସିମ୍ପଟମ ଦେଖାଯିବ। ସେ ସିମ୍ପଟମକୁ ଦେଖିକି ସେ ବୁଝିପାରିବ ଯେ ଏ ପିଲାଟିର ଉନ୍ନତି ହଉଛି ନା ହଉନି, ଇଏ ବଉଳ ହବ କି ନା, ଇଏ ବଉଳ ଜଗତକୁ ଆକୃଷ୍ଟ କରିବ କି ନା, ଇଏ ଫଳ ଦବ କି ନାହିଁ, ତାର ସିମ୍ପଟମ ଆଗେ କହିଦବ। ସେଥିପାଇଁ ମୁଁ ଯେତେବେଳେ ଦେଖେ ଯେ କିଛି ଲୋକକୁ ଦେଖେ ଯେ ସିମ୍ପଟମ ଦେଖିଦେଲେ ଜଣା ପଡିଯାଏ। ସେଥିପାଇଁ ଦାଦାଙ୍କ ଆଗରେ ଲଙ୍ଗଳା। ତ ଯେତେବେଳେ ମୁଁ ଦେଖିଲି ଯେ ସବୁଠାରୁ death, disease, disintegration, poverty, ignorance, ମୁଁ ବୁଝିଲି ଯେ ଆଗେ ଡେଥ୍ ଅଛି, ଡିଜିଜ ଗୋଟେ ସମସ୍ୟା ବୁଝିପାରେ, ଡିସଇଣ୍ଟିଗ୍ରେସନ ଗୋଟେ ସମସ୍ୟା କଥା ଠିକ ଅଛି, ପୋଭର୍ଟି ଗୋଟେ ସମସ୍ୟା ହେଇପାରେ, ତ ଡେଥଟା କେମିତି ସମସ୍ୟା ହେଲା? ଠାକୁର କହୁଛନ୍ତି death, disease, disintegration, poverty, ignorance, ଇଏ ପାଞ୍ଚଟି ମହା ସମସ୍ୟା। ଇଏ ଡେଥଟାକୁ ସମସ୍ୟା ଭିତରେ କେମିତି ରଖିଦେଲେ? କୋଉଟା ସମସ୍ୟା ଯାହାର ସମାଧାନ ଅଛି? ତ ଇଏ ଡେଥର ସମସ୍ୟାର ସମାଧାନ କଣ ଅଛି? ସେତେବେଳେ ଜାଣିଲୁ ଯେ ଠାକୁରଙ୍କୁ ଧରିକି ଆଜି କେବଳ ଗୁରୁ ଭାଇ ମାନେ କହିପାରିବେ ଯେ ଡେଥ୍ is a problem. ଅନ୍ୟ କୌଣସି ଲୋକ କହିପାରିବେ ନାହିଁ ଯେ ଡେଥ୍ ଗୋଟେ ପ୍ରୋବ୍ଲେମ ବୋଲି, ସମସ୍ୟା ବୋଲି। ସେଥିପାଇଁ କହିଲେ ମୋର ନାମ କର, ମୃତ୍ୟୁକୁ ଅବଲୁପ୍ତ କର। ଅବଲୁପ୍ତ ଅର୍ଥ ଘୁଞ୍ଚେଇ ଦେବା। ମୁଁ ସେତେବେଳେ ପୂଜ୍ୟପାଦ ଦାଦା କହିଲେ, ଆରେ ମରିବାର କିଛି ଅସୁବିଧା ନାହିଁ, ଜାଗା ପରିଷ୍କାର କରିକି ମରିବୁ, ଯିବା ସେଠି ରହିବୁ ତ ପୁଣି। କାରଣ ଆମେ ହ୍ୟୁମାନ ଲେବୁଲରେ ଆମେ କମ ସମୟ ରହୁ, ଆମର ଡିଭାଇନ ଲେବୁଲରେ ବେଶୀ ସମୟ ରହିବା ହବ। ଆମେ କାହିଁକି ଦୁଃଖ କଷ୍ଟ ଭୋଗୁଛୁ? କାହିଁକି ଇମ୍ୟୁନିଟି ଆମର ବଢୁନାହିଁ? ନା ଇମ୍ୟୁନିଟି ଏଥିପାଇଁ ବଢୁନାହିଁ ଆମର, ଆମେ ଯଦି ସଂସାରକୁ ଉପଭୋଗ କରିବା ପାଇଁ ଚାହେଁ ସଂସାର ଉର୍ଦ୍ଧ୍ୱରେ ରହିବି, ଘୋଡାକୁ ଆୟତ୍ତ କରିବା ପାଇଁ ଚାହେଁ ଘୋଡା ପିଠିରେ ଚଢିଲେ ତା କାନଟି ଧରିଲେ ଘୋଡା ଆୟତ୍ତ ହବ, ଯଦି ଘୋଡା ତଳେ ବସି ପଡିବି ଘୋଡା ମତେ ନାତ ମାରି ରକ୍ତାକ୍ତ କରିଦବ। ତୁମେ ଅର୍ଥକୁ ଉପଭୋଗ କରିବା ପାଇଁ ଚାହୁଁଛ, ସଂସାରକୁ ଉପଭୋଗ କରିବା ପାଇଁ ଚାହୁଁଛ, ସ୍ତ୍ରୀକୁ ଉପଭୋଗ କରିବା ପାଇଁ ଚାହୁଁଛ, ସବୁ କିଛି ଉପଭୋଗ କରିବା ପାଇଁ ଚାହୁଁଛ, ତୁମେ ତା ଉର୍ଦ୍ଧ୍ୱକୁ ନ ଗଲେ ଉପଭୋଗ କେମିତି କରିବ? ତ ଯେତେ ଉର୍ଦ୍ଧ୍ୱକୁ ଯିବ ସେତେ ତୁମ ଆୟତ୍ତରେ ସେ ଜିନିଷ ରହିବ। ଘୋଡା ଆୟତ୍ତ ରହିଲା ଭଳିଆ ସବୁ କିଛି ସମ୍ପତ୍ତି ବାଡି ପୁଅ, କିଏ କହୁଛି ମୋ ପୁଅଟା ମୋ ଆୟତ୍ତରେ ନାହିଁ, କିଏ କହୁଛି ମୋ ସ୍ତ୍ରୀ ଆୟତ୍ତରେ ନାହିଁ। ତୁ ସେ ପୁଅ ପଛରେ କାହିଁକି ପଡିଛୁ? ତୋର ପିତୃତ୍ୱକୁ ଏଭଳି ଜାଗାରେ ବଢେଇ ଦେ, ପୁଅ ତ ଆୟତ୍ତ ରହିବ। ମୁଁ ବିନାୟକ ଦାଙ୍କୁ ପଚାରିଲି, ଦାଦା ଏଠି ମନ୍ଦିର କାମ ଟିକେ ସମସ୍ୟା ହଉଛି, ଏ ପାଖରେ ଗୋଟେ ଏମିତି ଏମିତି ଘଟଣା ଘଟୁଛି। ବିନାୟକ ଦା ମତେ କହିଲେ, ଆରେ ଏମିତି ଭାବରେ ଜୋର ସେ କାମ କର, ଏଭଳି ଭାବରେ ସେ ପରିବେଶକୁ ତିଆରି କର, ତମ ମନ୍ଦିରକୁ ଏଭଳି ଗୋଟେ କରିଦିଅ ଯୋଉ ମନ୍ଦିର ଆଗରେ ଲୋକ ତୁମର ସମସ୍ୟା ବୋଲି କିଛି ତୁମେ ତୁମର ପର୍ସନାଲିଟି କେମିତି ବଢେଇ ଦିଅ, ତୁମ ମନ୍ଦିରର କାମ ଦାମ ସବୁ କିଛି ଏଭଳି ଗୋଟେ ଠିଆ କରିଦିଅ, ଆପେ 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 ଯେମିତି ଗୋଟେ ବଡ ଗାରକୁ ଛୋଟ କରିବା ପାଇଁ ହେଲେ ମୁଁ କହିବି ଗାରଟା ଛୋଟ କରିଦିଅ ତ, ଜଣେ ଗଲା ଲିଭିଦେଲା, ଜଣେ ଗଲା କାଟିଦେଲା, ଆଉ ଜଣେ ଗଲା ତା ପାଖରେ ଗୋଟେ ବଡ ଗାର ଟାଣିଦେଲା, ଅଟୋମେଟିକାଲି ଛୋଟ ହେଇଗଲା। ତ ଅନ୍ୟକୁ ଛୋଟ କରି ବଡ ହବା କାହିଁକି? ଆମେ ତା ପାଖରେ ଗୋଟେ ବଡ ଗାର ଟାଣିଦେଲେ ବଡ ହେଇଯିବ ସ୍ୱାଭାବିକ। ମତେ ଯେତେବେଳେ ବିନାୟକ ଏଇ ସଲ୍ୟୁସନ ଦେଲେ, କହିଲେ ସେଟାକୁ ଏଭଳି ଭାବରେ ଗୋଟେ ପ୍ଲାବନ ସୃଷ୍ଟି କର, ବିପ୍ଳବ ସୃଷ୍ଟି କର ସେ ମନ୍ଦିର ଭିତରେ, ସେ କାମ ଦାମ ନେଇକି ଅନ୍ୟ କଥାକୁ ଭ୍ରୁକ୍ଷେପ କର ନାହିଁ। ତେଣୁ ସେଥିପାଇଁ ଆମେ ବହୁତ ସମୟରେ କହୁଛୁ ଯେ ଆମେ ସମସ୍ୟାରେ ପଡୁଛୁ, ଆମେ ଉର୍ଦ୍ଧ୍ୱକୁ ଯାଇପାରୁନାହୁଁ। ଯେତେବେଳେ ଆମେ ଜୀବନକୁ ଆମେ ଉର୍ଦ୍ଧ୍ୱକୁ ଉପଭୋଗ କରିବା ପାଇଁ ଚାହିଁବୁ, ତାହେଲେ ଆମକୁ ଡିଭାଇନ ଲେଭେଲକୁ ଯିବା ପାଇଁ। ଡିଭାଇନ ଲେଭେଲରେ ଦୁଃଖ ନାହିଁ, ଡିଭାଇନ ଲେଭେଲରେ ରୋଗ ନାହିଁ, ଡିଭାଇନ ଲେଭେଲରେ ଈର୍ଷା ନାହିଁ, ଡିଭାଇନ ଲେଭେଲରେ ନାହିଁ ଦେବତା ମାନଙ୍କ ଭିତରେ କଳି ହୁଏ ନାହିଁ। କଳି ହୁଏ ଏଇ ଅସୁର ମାନଙ୍କ ଭିତରେ, ତାଙ୍କ ଲକ୍ଷ୍ୟ ଈଶ୍ୱରକୁ ପ୍ରତିଷ୍ଠା କରିବା। ଆମ ଗୁରୁ ଭାଇ ଭିତରେ କଳି, ତା ମାନେ ଆମ ଭିତରେ ଅସୁବିଧା ରହିଛି।
ସେଥିପାଇଁ ଯୋଉ ଲେବୁଲରେ ଆମର ଏବେ କହିଲାଣି ଲୋକ ଆମେରିକା ଚାଲିଯିବା ଚାଲ ନା, କାରଣ ଟିକେ କରୋନା ବ୍ୟାପିଛି। ତ ମୋ କହିବା, ତୁମେ ଡିଭାଇନ ଇଜିଲି ନାମ ଧ୍ୟାନ କରିକି ଡିଭାଇନ ଲେବୁଲକୁ ଯାଅ ଏବଂ ଶରୀରକୁ ଛାଡ଼ିଦିଅ ଗୋଟେ ଅବସ୍ଥାରେ, ସେ ଅଟୋ ହିଲିଂ କରିଦବ, କ୍ୟାନ୍ସରକୁ ମାରିଦବ। କାରଣ କ୍ୟାନ୍ସର ଜୀବାଣୁ ମୋ ଭିତରେ ଅଛି, ଟିବି ଜୀବାଣୁ ମୋ ଭିତରେ ଅଛି, କରୋନା ମଧ୍ୟ ମୋ ଭିତରେ ଅଛି, ଥିଲା। କରୋନା ଚାଇନାରୁ ଆସିନାହିଁ। ଆଇସିଏମଆର ର ଯିଏ ମୁଖ୍ୟ ସଂଘମିତ୍ରା ପତି, ସେ କହିଲେ ଏମବିବିଏସ୍ ପଢିଲା ବେଳେ ମୁଁ କରୋନା ବିଷୟରେ ପଢିଥିଲି ଏବଂ ଡକ୍ଟର ବିନାୟକ ଦାଙ୍କୁ ପଚାରିଲେ ସେ କହିଦେବେ। ଏବଂ କରୋନା ମୋ ଭିତରେ ଅଛି, କେମିତି ପୁଣି ଜାଣିବେ? ମୁଁ କାଲି ସେ କଥା କହୁଥିଲି କ୍ଲିୟର। ଆପଣ କରୋନା ରିପୋର୍ଟ ଯଦି ପଜିଟିଭ ଅଛି, ସେ ରିପୋର୍ଟ ପଢନ୍ତୁ, ସେଥିରେ ଲେଖା ହେଇଛି କଣ? E gene CT value। CT value ମାନେ ସାଇକେଲ ଥ୍ରେସୋଲ୍ଡ। ଯେତେବେଳେ ଦେଖାଗଲା ଯେ ଲେସ୍ ଅଛି, ଲେସ୍ ମାନେ ଆଗେ ଦେଖାଗଲା 24ରୁ ଯଦି ଉର୍ଦ୍ଧ୍ୱକୁ ରହିବ ତାହେଲେ ସେଟା ନେଗେଟିଭ, ଯଦି 24ରୁ ତଳକୁ ସାଇକେଲ ଆସିବ ତାହେଲେ ସେଟା ପଜିଟିଭ। ତାପରେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ ମାଗିଥିଲା ଆଇସିଏମଆର କୁ, ସେ କହିଲେ ନାଇଁ ନାଇଁ, ଏବେ ଟିକେ ଅଡୁଆ ଅଛି, 24ରୁ 35 କରିଦିଅନ୍ତୁ। ଅତଏବ 24ରୁ 35 ଭିତରେ ହେଲେ ଲେସ୍ ଇନଫେକ୍ସନ, ଆଉ 24ରୁ ତଳକୁ ଆସିଲେ ଆସ୍ତେ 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 ଯେତେ ପ୍ରଥମ ସାଇକେଲରେ ଧରା ପଡିଗଲା ତୁମର କରୋନା ଜୀବାଣୁ ଅଛି। ଇଜି କଥା ଯେ ପ୍ରଥମ ସାଇକେଲରେ ଯଦି ତୁମର ଇନଫେକ୍ସନ ଧରା ପଡିଲା, ତାହେଲେ ତୁମର ବହୁତ ଇନଫେକ୍ସନ ଅଛି। ଯଦି ଆମେ ଏମିତି ସାଇକେଲ ଖୋଜି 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 16, 20, 24 ପରେ ମଧ୍ୟ ତମେ ଇନଫେକ୍ସନ ମିଳୁନାହିଁ, ତମେ ଇନଫେକ୍ସନ ନାହିଁ। ଏବଂ 35 ପରେ ମଧ୍ୟ ରିପୋର୍ଟ ଆଉଛି କଣ ନା ତୁମର ହଉଛି 40 ସାଇକେଲ। ତା ମାନେ କରୋନା ଆମ ଭିତରେ ଥିଲା, ଖାଲି ଏଇ ସିଟି ଭ୍ୟାଲୁ ଲେଖାଗଲା, ସିଟି ଭ୍ୟାଲୁ ଲେଖା, ସିଟି ଭ୍ୟାଲୁ ଲେଖା, ସାଇକେଲ ଥ୍ରେସୋଲ୍ଡ। ତ ଜଣା ପଡିଲା ଯେ କରୋନା ଆମ ଭିତରେ ଅଛି, କେଉଁ ସାଇକେଲରେ ସେଟା ଆଭେଲେବଲ ହଉଛି ସେଟା ହଉଛି ଡିପେଣ୍ଡ କରୁଛି ଇନଫେକ୍ସନ ଉପରେ ତମର। ତାହେଲେ କରୋନା ଆମେ ହଉଛୁ, ତାହେଲେ ଆମ ଭିତରେ ଥିଲା, ତ ଆଜି କାହିଁ ବ୍ୟାପିଲା? ଆଜି କାହିଁକି ଏ ଜିନିଷ ଆସିଲା ନା ତାର ଇଣ୍ଟେନ୍ସିଟି ବଢିଲା, ସେ ବାହାରକୁ ଆସିବା ସୁଯୋଗ ପାଇଲା। ଭାଇରସଟା ହଉଛି ଡେମନ, ଅସୁର। ତାର ପ୍ରକୃତି ଯେମିତି ଅସୁର ପ୍ରକୃତି ବଦଳେଇକି ସୀତାଙ୍କୁ ହରଣ କରିନିଏ, ସେମିତି ଇଏ କଣ କରେ, ସୁଯୋଗ ପାଇଲେ ତାର ଅସୁର ତା ପ୍ରକୃତି ବଦଳେଇ ଦିଏ। ସେ ପ୍ରକୃତିକୁ ବଦଳିଲେ ମଧ୍ୟ ଆମ ଭିତରେ ଗୋଟେ କଣ କରେ ନା ଯେମିତି ମୋଷ୍ଟ ଇଭଲ ମଣିଷ ଆଉ ଆକୃତିରେ ପରିବର୍ତ୍ତିତ ହବ ନାହିଁ, ମଣିଷ ପ୍ରକୃତିରେ ବିବର୍ତ୍ତିତ ହବ। କାରଣ ଏଇଟା ହଉଛି ମୋଷ୍ଟ ଇଭଲ ପର୍ସନ ମଣିଷ, ଆଉ ୟାର ବିବର୍ତ୍ତନ ନାହିଁ। ଜେଲି ଠାରୁ ଆରମ୍ଭ କରି ମାଙ୍କଡ ଠାରୁ ଆରମ୍ଭ କରି ମଣିଷ ଆକୃତିରେ ବିବର୍ତ୍ତିତ ନାହିଁ, ଆଉ ପ୍ରକୃତିରେ ବିବର୍ତ୍ତିତ ହେବା ପାଇଁ ପଡିବ। ତୁମେ ଯେତେବେଳେ ପ୍ରକୃତିରେ ବିବର୍ତ୍ତିତ ହେଇକି ନାମ ଧ୍ୟାନ କରି ବିବର୍ତ୍ତିତ ହବ, ତୁମେ ମଧ୍ୟ ନିଜକୁ ପରିବର୍ତ୍ତନ କରିପାରିବ। ଯେମିତି ସେ ଭାଇରସ ତାର ସେମିତି ସିଏ ତାର ରୂପ ବଦଳୁଛି, ତାର ଇଣ୍ଟେନ୍ସିଟି ବଢଉଛି, ତୁମେ ମଧ୍ୟ ତୁମ ଇଣ୍ଟେନ୍ସିଟି ବଢାଅ, ତୁମେ ତୋର ଇମ୍ୟୁନିଟି ସିଷ୍ଟମ ବଢାଅ। ଏ ବଢିବାର କୌଣସି ମେଡିକାଲ ସାଇନ୍ସ କିଛି କାମ କରିବ ନାହିଁ, କେବଳ ମାତ୍ର ନାମ ଧ୍ୟାନ ଆଉ ତାଙ୍କ ପ୍ରତି ଏକାନ୍ତ ଅନୁରାଗ। ବାବା ଦାଙ୍କର କଥା ମନଟାକୁ ସବୁବେଳେ ତାଙ୍କ ପାଖରେ, ବାବା ଦାଙ୍କ କଥା, ଦାଦାଙ୍କ କଥା, ଠାକୁରଙ୍କ କଥା। ଯୋଉ ଜାଗାକୁ ମୁଁ ଗଲି, ମୁଁ ଆଗେ ଦେଖେ ଭାଇ ଏତେ ଲୋକ ହାତରେ ମିଶିଲି, ମୋର ପଇସା ଆସିଲା, କାର କିଣିଲି, ଗାଡି କିଣିଲି, ମୁଁ ମୋର ଧ୍ୟାନ ଅନୁକୂଳ ହେଲା ନା? ମତେ ଯାଜନ ଶୁଣିଲି, ମତେ ଧ୍ୟାନ କରିବା ପାଇଁ ଇଚ୍ଛା ହଉଛି ନା? ମୁଁ ଘର ବିରାଟ ଘର କଲି, ବିଲ୍ଡିଂ କଲି, ମତେ ଧ୍ୟାନ କରିବା ପାଇଁ ଇଚ୍ଛା ହଉଛି ନା? ଯଦି ଯେକୌଣସି କଥା ମୋର ଧ୍ୟାନକୁ ପ୍ରତିହତ କରୁଛି, ନାମ ଧ୍ୟାନକୁ ପ୍ରତିହତ କରୁଛି, ତା ମୋ ପାଇଁ ଅନୁକୂଳ ନୁହେଁ। ମଣିଷର ଏକମାତ୍ର ଆଜି ରୋଗର କାରଣ ଯେ ସିଏ ନାମ ଧ୍ୟାନ ଅନୁକୂଳ ପରିବେଶ ସୃଷ୍ଟି କରୁନାହିଁ, ସେଥିପାଇଁ ଆଜି ଏତେ ବଡ ସମସ୍ୟା। ମୁଁ ସବୁ ସମସ୍ୟାର ସମାଧାନ ଯାହା ପୂଜ୍ୟପାଦ ଦାଦା କହିଲେ, ଇଷ୍ଟ ପ୍ରତିଷ୍ଠାନ ସମୟ ଯଦି ଅତିକ୍ରାନ୍ତ ହଉଥିବ ତାହେଲେ ଅତ୍ୟନ୍ତ ଦୁଃଖିତ। ବିଜୟ ଦାଙ୍କୁ କହି ମନେ ପକେଇବା ପାଇଁ, ସେଥିପାଇଁ ମୁଁ ମଧ୍ୟ ବିରତି ନେବା ପାଇଁ ଚାହୁଁଛି ଯେ ମୁଁ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନି, କାରଣ ବେଶୀ କଥା ନ କହି ମୋର ଗୋଟିଏ ଶେଷ କଥା ହିଁ କହିବା ପାଇଁ ଚାହୁଁଛି ଯେ ଏଇ କରୋନା ଯୋଉ ପାଣ୍ଡାମିକ ଅଛି, ମୁଁ ନିଜେ ମୋର ସାନ ଭାଇକୁ ଏକଥା କାହା ଅନ୍ୟମାନଙ୍କ ପାଇଁ ନୁହେଁ, ସମସ୍ତଙ୍କୁ କରୋନା ହେଇଥିଲା, ମୁଁ ତାକୁ ଧରିକି ମତେ କହିଲା ତୁମେ ତ ଏଇ ଆସିଛ, ତୁମ ଇମ୍ୟୁନିଟି ସିଷ୍ଟମ କମ ଅଛି। ମୁଁ କହିଲି ମୋ ସାନ ଭାଇଟି ଅସୁବିଧାରେ ପଡିଛି, ମୁଁ ତାକୁ 78 ଯେତେବେଳେ ଅକ୍ସିଜେନ ଲେଭେଲ ହେଲା, ମୁଁ ଡାକ୍ତରଖାନା ଯିବା ପାଇଁ ଆଡଭାଇସ ଦେଲି ନାହିଁ। ମୁଁ ଆଜି ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଡାକ୍ତରଖାନାକୁ ଯେତେ ଏଭଏଡ ଆପଣ କରିବେ, ଏବେ ୟୁନେସ୍କୋ ସେ କଥା କହିସାରିଲାଣି। ଡାକ୍ତରଖାନା ଯୋଉ ଇନସିକ୍ୟୁରିଟି ସୃଷ୍ଟି ହଉଛି ଯେ ମୋର କେହି ନାହିଁ, ମୁଁ କାରଣ ଆମର ଇନସିକ୍ୟୁରିଟି ଟେନସନଟା ଅକ୍ସିଜେନ ଲେଭେଲ କମିଦବ, ଯେଟା ଶକ୍ ହେଇଯାଏ। ସ୍ତ୍ରୀ କଥା ଶୁଣିକି ଆମର ପିପୁଲିର ପ୍ରାର୍ଥୀର ମୃତ୍ୟୁ ଶୁଣି ତା ମା ମରିଗଲା, ତା ରୋଗ କିଛି ନଥିଲା, ଆମକୁ ସକ୍ କରିଦିଏ ଗୋଟେ କଥା। ତେଣୁ ଆମକୁ ଆଜି ଲୋକ ଡିପ୍ରେସନରେ ବେଶୀ ଅଛନ୍ତି। ତେଣୁ ଡିପ୍ରେସନରୁ କେବଳ ନାମ ଧ୍ୟାନ ଉତ୍ତୀର୍ଣ୍ଣ କରିବ, ପଜିଟିଭ ସାଙ୍ଗ, ପଜିଟିଭ କଥା। ତ ସେଥିପାଇଁ ହସ୍ପିଟାଲକୁ ନ ଯାଇକି ଯୋଉ କେତୋଟି ମେଡିସିନ, କାରଣ ଭାଇରସ ପାଇଁ କୌଣସି ମେଡିସିନ ନାହିଁ, ବ୍ୟାକ୍ଟେରିଆ ପାଇଁ ଅଛି, ଫଙ୍ଗଲ ପାଇଁ ଅଛି। ଏବେ କୁହାଗଲାଣି ଯୋଉଟା ଆଣ୍ଟିଭାଇରାଲ ମେଡିସିନ କାମ କରୁନାହିଁ। ଏବଂ ମୁଁ ମୋ ନିଜେ କହୁଛି, ସମ୍ବାଦର ଯିଏ ଜଣେ ରିକ୍ତିଙ୍କର ପୁଅ, ସିଏ ଏବେ ହସ୍ପିଟାଲରେ ଅଛନ୍ତି, ସେ ଦିଦିଟା ଇଞ୍ଜେକ୍ସନ ନେଇଥିଲେ, ଧୃତିକାମ ଭାଇ, ସେ ଏବେ ହସ୍ପିଟାଲରେ ଅଛନ୍ତି। ଆମ ସମ୍ବାଦର 4-5 ଜଣ ଲୋକ ଡେଥ୍ ହେଇଛି, ତା ଭିତରେ ଗୁରୁ ଭାଇ, ସେ ଆମର ୟା ଦୋଳଗୋବିନ୍ଦ ପଣ୍ଡା ଭାଇ ଜଏନ କରୁଛନ୍ତି ଏବେ, ଯେ ଯାଜନ କରୁଥିଲେ, ସେ ଧରିତ୍ର ଥିଲେ, ସେ ଆସିଛନ୍ତି, ତାଙ୍କ କଥା ଶୁଣିକି ମୁଁ ପ୍ରଭାବିତ ହୋଇଥିଲି। ଏବଂ ଧୋତିକାମ ଭାଇ ଯେ ଗୁରୁ ଭାଇ ଆମର, ସେ ମଧ୍ୟ ହସ୍ପିଟାଲରେ ଯିଏ ଅଛନ୍ତି, ତ ନିଶ୍ଚିତ ଭଲ ହେଇଯିବେ। ତେଣୁ ବଡ କଥା ହଉଛି ସେ ନେଇଥିଲେ ଭ୍ୟାକ୍ସିନ ନେବା ସତ୍ତ୍ୱେ କଣ ହବ, ଭ୍ୟାକ୍ସିନ ଆଣ୍ଟିବଡି ତିଆରି କରିବା ପାଇଁ ସମୟ ନେବ, କିନ୍ତୁ ନାମ ଧ୍ୟାନ ଆଣ୍ଟିବଡି ଫଟାଫଟ ତିଆରି କରିଦବ। ଆପଣ ମେଡିଟେସନ 5-10 ମିନିଟ୍ 15 ମିନିଟ୍ ଭିତରେ ମୁଁ ଦେଖିଛି ମୋର ପଲ୍ସ ରେଟ୍ 120 ଥିଲା, ଏବେ ଯୋଉମାନେ ବସିଛନ୍ତି, ମୋର 200 300 ଭାଇମାନେ ବସିଛନ୍ତି, ମୁଁ ଯଦି କିଛି କଥା କହୁଥାଏ, ତାହେଲେ 10 ମିନିଟ୍ ବସିଯାଆନ୍ତୁ, 10 ମିନିଟ୍ ନାମ ଧ୍ୟାନ କରନ୍ତୁ। ଆପଣ ପଲ୍ସ ରେଟ୍ ଏବେ ଏଇ ପଲ୍ସଟା ଏମିତି ଧରିବେ, ପଲ୍ସଟା 1, 2, 3, 4 ହଉଥିବ। ହେଲା ପରେ ଆମର ରହିବା କଥା କେତେ ନା 60ରୁ 80ରୁ 100। ଆଥଲେଟ୍ ମାନଙ୍କର 60ରୁ ଆରମ୍ଭ ହବ। ଯାହା ଯେତେ ପଲ୍ସ ରେଟ୍ କମ, ସେତେ ସୁସ୍ଥ। 60 ହେଲେ ଭଲ। ତ ସେଥିପାଇଁ ମୋର 120, ମତେ ପ୍ରୋଟୋକଲ ମେଡିସିନ ଦିଆଗଲା। ମୁଁ କହିଲି, ଏଇଟା ମୁଁ ଖାଇବି ନାହିଁ। ମୁଁ ବର୍ତ୍ତମାନ ସେ ଯୋଉ ଇଞ୍ଜେକ୍ସନ ଦିଆହଉଥିଲା, ମୁଁ ମାସେ ମାତ୍ର ନେଲି, ସେ ଇଞ୍ଜେକ୍ସନ ସବୁ ଫୋପାଡ଼ି ଦେଲି। ଫୋପାଡ଼ି ଦେଇକି ମୁଁ ବିଲିଭ କଲି ନାମ ଧ୍ୟାନରେ। ଡାକ୍ତର ମାନେ କହିଲେ, "ସଞ୍ଜୟ ଭାଇ, ଆପଣ ଖାଉଛନ୍ତି, ସେ ଇଞ୍ଜେକ୍ସନ ନଉଛନ୍ତି?" ମୁଁ କହିଲି, "କାନୁ ଭାଇ, ମୁଁ କିଛି ନଉନାହିଁ।" ନା, ତ ଆପଣ କେମିତି ଫିଲ୍ କରୁଛନ୍ତି? ମୁଁ କହିଲି, ଦେଢ ବର୍ଷ ହେଲା ତ I am okay. ତ how is possible? ଆସନ୍ତୁ ଥରେ ଟେଷ୍ଟ କରିବା। ମୁଁ ଟେଷ୍ଟ କଲି। ଏମ୍ସ ଡାକ୍ତର ଥିଲେ ଆମର ମୁଖ୍ୟ, ସିଏ ଥିଲେ କିମ୍ସ। ସେ ତିନିଟା ଟିମ୍ ମୋର ଟେଷ୍ଟ କଲେ। ଗୋଟେ ଟେଷ୍ଟ କଲେ ମନୋଜ ସାହୁ, ଆପଣଙ୍କର ସୋମରେ ଡକ୍ଟର୍ସ ଅଫ ଗ୍ରୁପ ହାଇଦ୍ରାବାଦ, ସିଏ ଗୋଟେ ଟେଷ୍ଟ କଲେ। ଗୋଟେ ଟେଷ୍ଟ ହେଲା ଆପଣ କିମ୍ସରେ, ଆଉ ଗୋଟେ ଟେଷ୍ଟ ହେଲା ମୋର ଆପୋଲୋରେ, ଯୋଉଠି ମୋର କହୁଥିଲେ 4 ମିଟର ନାଡି ପାଚି ଯାଇଛି, ପଚିକି ପୁରା ଛିଡି ଯାଇଛି, ରକ୍ତ ଭୋମିଟେସନ। ତ ସବୁ ଦେଖିଲେ, ଦେଖିକି କହିଲେ, ଏତେ ହିଲିଂ କେମିତି ଏତେ ଶୀଘ୍ର ହେଲା? ଆପଣଙ୍କର ତ କିଛି ନାହିଁ। ମୁଁ କହିଲି, ନାହିଁ ତ ମୁଁ କଣ କରିବି, କିଛି ତ ନାହିଁ। ତ ହାଉ is possible? କେତେ ଇଞ୍ଜେକ୍ସନ? ମୁଁ ଥରେ ମାତ୍ର ଇଞ୍ଜେକ୍ସନ ନେଇଛି। ନା, 1.5 ମିଟର ଦେଖନ୍ତୁ ରିପୋର୍ଟ, ଏ ରିପୋର୍ଟ ଦେଖନ୍ତୁ। ମୁଁ ନା, ରିପୋର୍ଟ ତ ମୁଁ ଦେଖୁଛି, ସିଟି ସ୍କାନ ରିପୋର୍ଟ ମୁଁ ଦେଖୁଛି। ଦେଖିଲୁ ସଞ୍ଜୟ ଭାଇ, ମୁଁ କଣ କଲେ? ମୁଁ ଆପଣ ସବୁ ଦୀକ୍ଷା ନିଅନ୍ତୁ। ବ୍ରଜରାଜ ଦାସ କାର୍ଡିଓଲୋଜି ଫୋନ କରି ପଚାରନ୍ତୁ, ସେ ଆସିକି ସତ୍ସଙ୍ଗ ବିହାରରେ ଉତ୍ସବରେ ପହଞ୍ଚିକି କହିଲା, "ଭାଇ, ମତେ ଟିକେ ଏଇସବୁ କଥା କୁହନ୍ତୁ।" ଆଜି ସମରଞ୍ଜନ ବାବୁ କୁହନ୍ତୁ, ଖାରବେଳ ବାବୁ କୁହନ୍ତୁ, ଅଶ୍ୱିନୀ ପାତ୍ର କୁହନ୍ତୁ, ଭାଇ ଯେମାନେ କହିଲେ, ନେତୃମଣ୍ଡଳୀ କଥା କହୁଛି, ସେମାନେ ଏଇ ଦେଓଘରରେ ମତେ କହିଲେ, ମତେ ଆଶ୍ରମ ନଉନାହାନ୍ତି କାହିଁକି? ମୁଁ ଦାଦା ଖୋଲି ନାହିଁ। ଏକଥା ବିନାୟକ ଦା ମଧ୍ୟ ଜାଣିଛନ୍ତି ଯେ ମତେ ବିନାୟକ ଦା କହିଲେ, ସୋମବାବୁ କଣ ଦେଖିବା କଥା କୁହାଯାଇପାରେ, ସେ ତ ଜ୍ଞାନୀ ଲୋକ। ସିଏ ମତେ ନିଜେ ଏବେ କହୁଛନ୍ତି ଯେ ମୁଁ ବିଜେତାକୁ ଅନୁରୋଧ ପୁଣି କରିବି, ତାଙ୍କୁ ସେ ପୁଣି 2 ସେ ଘରେ ଅଛନ୍ତି, ତାଙ୍କୁ ଆପଣ ଟିକେ ଯାଜନ ପ୍ରକ୍ରିୟାରେ ସାମିଲ କରି ଆପାତତଃ ସେ ନିଜେ ଏଭଳି ଜଣେ ବରିଷ୍ଠ ଲୋକ, ଏଭଳି ଜଣେ ଜ୍ଞାନୀ ପ୍ରାଜ୍ଞ ଲୋକ, ଏମାନେ ବଞ୍ଚି ରୁହନ୍ତୁ। ଏବଂ ବିଜେତା ତାଙ୍କ ସହିତ ମିଶିଛନ୍ତି। ତ ଯିଏ ଟିକେ ବି ଅଜାଣତରେ ବି ପ୍ରଭୁ ନାମ ନେବ, କାରଣ ନିଆଁ ଅଜାଣତରେ ହାତ ଦେଲେ ବି ପୋଡିବ, ଆଉ ଜାଣତରେ ହାତ ଦେଲେ ବି ପୋଡିବ। ନାମ ଅଜାଣତରେ କରନ୍ତୁ କି ଜାଣତରେ କରନ୍ତୁ, ତା କ୍ରିୟା ହବ ହିଁ ହବ। ଧ୍ୟାନ ଅଜାଣତରେ କରନ୍ତୁ, ଇଏ କ୍ରିୟା ହବ ହିଁ ହବ। ହଁ, ମେଡିଟେସନ ଜାଣିକି ଯଦି ଠିକ ଠିକ କରାଯାଏ, ତାର ଅସମ୍ଭବ ଫଳ। ତେଣୁ କରୋନାକୁ ପ୍ରତିହତ କରିବା ପାଇଁ ହେଲେ ଗୋଟିଏ କଥା, ଆମ ଇମ୍ୟୁନ ସିଷ୍ଟମ ବଢିବା ପାଇଁ ହେଲେ ସବୁ କଥା, ଆଉ ସେଥିପାଇଁ ଖାଇବା ପିଇବା, ଡିଆଇପି ଡାଏଟ, ଡକ୍ଟର ବିଶ୍ୱରୂପ ରାୟ ଚୌଧୁରୀ, ଅତ୍ୟନ୍ତ ଇଫେକ୍ଟିଭ। ଆପଣ ଦିନ 1ରୁ 12 ପର୍ଯ୍ୟନ୍ତ ଫଳ ଖାଆନ୍ତୁ, ପେଟ ମୁଠେ ଭର୍ତ୍ତି ରଖନ୍ତୁ ନାହିଁ। ଫଳଟା ହଜମ କରିବା ପାଇଁ ଶକ୍ତି ବେଶୀ ଦରକାର ନାହିଁ, ତେଣୁ ତାକୁ ବେଶୀ ପ୍ରେସର ଦିଅନ୍ତୁ ନାହିଁ, କାରଣ ହିଲିଂ ସେ କରିବ। ତାକୁ ଟିକେ ରିଲାକ୍ସ ମିଳିଲେ ଆମର ଏନର୍ଜି ହିଲିଂ କରିଦବ। ତେଣୁ ଆମେ ଯେହେତୁ ଏଇ ସମୟରେ ଉପବାସ, ହବିଷାନ୍ନ, ଶିଶୁପଦ ବ୍ରତ, ମୁଁ ଶିଶୁ ବ୍ରତ, ମୋ ଦେହ ଖରାପ ଥିଲା, ଏବେ ଆରମ୍ଭରେ ବସିଲି, ଦେଖିଲି ଯେ ମୋର ବ୍ଲଡ ପ୍ରେସର ସବୁ କିଛି ଆଉ ମେଡିସିନ ଦରକାର ପଡିଲା ନାହିଁ। ଯୋଉମାନେ ଡାଇବେଟିସ୍ କହୁଛନ୍ତି, ଯୋଉମାନେ କହୁଛନ୍ତି ଯେ ମୋର ବ୍ଲଡ ପ୍ରେସର, ସେମାନେ 3 ମାସକୁ ଶିଶୁ ପ୍ରଜାପତି ବ୍ରତ କରନ୍ତୁ, ହବିଷାନ୍ନ ସପ୍ତାହ କରନ୍ତୁ, ଆଉ ସପ୍ତାହରେ ଗୋଟେ ଦିନ ଉପବାସ ରୁହନ୍ତୁ। ଉପବାସ କଣ କରେ ନା ଇମ୍ୟୁନିଟି ବଢେଇ ଦିଏ ଏବଂ ଫଳମୂଳ ଖାଇଲେ ଦେଖାଯିବ ଯେ କ୍ୟାନ୍ସର ଜୀବାଣୁ ମଧ୍ୟ ଭଲ ହେଇଯିବେ। ଏବଂ ନାମ ଭଳିଆ ଶକ୍ତିଶାଳୀ ଜିନିଷ ଆମ ପାଖରେ ଅଛି ଏବଂ ଧ୍ୟାନ ଏଥିରେ ରୋଗ, ମୁଁ ସେ କଥା ଗ୍ୟାରେଣ୍ଟି ଦେଇ କହିପାରିନି, ମୋର ଅନୁଭବରୁ ଅଳ୍ପ କଥା କହୁଛି ଏବଂ ମୁଁ ଫିଲ୍ କରିଛି ବୋଲି କହୁଛି। ତେଣୁ ମୁଁ ପୁଣି ଥରେ କ୍ଷମା ମାଗି ନେଉଛି ଆପଣମାନଙ୍କୁ, ଟିକେ ପ୍ରଗଳ୍ଭ ହେଇଯାଉଛି ଠାକୁରଙ୍କ କଥା ଶୁଣିକି, ଆଉ ସେଥିପାଇଁ ଦୁଃଖିତ ପୁଣି ଥରେ। ଆଉ ସମସ୍ତଙ୍କର ପରମ ପିତା ପାଖରେ ପ୍ରାର୍ଥନାଟା ଭାରି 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 ଷ୍ଟ୍ରଙ୍ଗ, କାରଣ ବାବା ଯାହା କହୁଥିଲେ ଯେ ନିଜ ପାଇଁ ପ୍ରାର୍ଥନା ସକାମ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା ନିଷ୍କାମ। ତେଣୁ ସମବେତ ପ୍ରାର୍ଥନା, ସମବେତ ନାମ ଧ୍ୟାନ କରିବା ଦରକାର। ମୁଁ ପୁଣି ଥରେ ସମସ୍ତଙ୍କର ପ୍ରାର୍ଥନା କରୁଛି, ସମସ୍ତେ ଏଇ ସମୟରେ ସୁଖରେ ରୁହନ୍ତୁ, ନିରୋଗ ଜୀବନ ଯାପନ କରନ୍ତୁ, ଏହା ହିଁ ପ୍ରାର୍ଥନା କରି ରହୁଛି। ବନ୍ଦେ ପୁରୁଷୋତ୍ତମ। ପୁଣି ଥରେ ବିଜେତାଙ୍କ ପାଖରେ ମୋର କୃତଜ୍ଞତା ପ୍ରକାଶ କରୁଛି ଯେ ମତେ ଏଇ କହିବାର ସୁଯୋଗ ଦେଇଥିବାରୁ, ଅତ୍ୟନ୍ତ ଶ୍ରଦ୍ଧା ଭାବରେ ମତେ ଭଲ ପାଉଥିବାରୁ ପୁଣି ଥରେ କୃତଜ୍ଞତା ପ୍ରକାଶ।
ଜୟ ଗୁରୁ। ଶୁଣିଥିଲି ଆପଣ ଘଣ୍ଟା ଘଣ୍ଟା ଧରି ନାମ ଜପରେ ବସନ୍ତି, ଆଉ ଆପଣଙ୍କର କଥାର ଆବେଗ ଯାହା, ଈଶ୍ୱରଙ୍କ ପ୍ରତି ଅନୁରକ୍ତି ଯାହା, ତାହା ସ୍ପଷ୍ଟ ପ୍ରତୀୟମାନ ହଉଥିଲା। ଏ ଗତକାଲି ଜଣେ ଭାଇ ମତେ ପ୍ରଶ୍ନ କରିଥିଲେ, ନାମ ଧ୍ୟାନ କେମିତି କରିବାକୁ ହବ? ମୁଁ ତାଙ୍କୁ ଗୋଟିଏ ଛୋଟିଆ ଉତ୍ତର ଦେଇଥିଲି, ଅନୁରାଗ ସହିତ ନାମ ଧ୍ୟାନ କଲେ ନାମ ଧ୍ୟାନଟା ହିଁ ସାର୍ଥକ ହୁଏ। ଖୁବ ସୁନ୍ଦର ଭାବରେ ଆପଣଙ୍କ ଅନୁଭୂତି କଥା ରଖିଛନ୍ତି, ଭଲ ହିଁ ଲାଗିଛି। ଆପଣଙ୍କର ସାର୍ବିକ କଲ୍ୟାଣ ବିଷୟରେ ପରମ ଦୟାଳଙ୍କ ଚରଣ ତଳେ କୋଟି କୋଟି ପ୍ରାର୍ଥନା କରେ। ଏତିକି ସୂଚନା ଦେବି, ସାପ୍ତାହିକ ମାତୃ ସମ୍ମିଳନୀ ନରସିଂହପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଯୋଉ ଅନୁଷ୍ଠିତ ହୁଏ, ଆଜି ଅପରାହ୍ନ 4ଟାରୁ ଆରମ୍ଭ ହବ। ଅପରାହ୍ନ 4ଟାରୁ ମାତୃ ସମ୍ମିଳନୀ ଆରମ୍ଭ ହବ। ତେଣୁ ଆପଣମାନେ ମା ମାନଙ୍କୁ କହିବେ, ବହୁ ସଂଖ୍ୟାରେ ବହୁ ବିଶିଷ୍ଟ ବକ୍ତା ମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଠାରୁ ଶୁଣିବେ ମାତୃ ସମ୍ମିଳନୀ। ସର୍ବଶେଷରେ ମୁଁ ଅନୁରୋଧ କରିବି, ଆମର ଦେବେନ୍ଦ୍ର କର ଭାଇଙ୍କର ସୁପୁତ୍ର ଦୀପେନ୍ଦ୍ର ଦୂତି କର ସମାପନୀ ସଙ୍ଗୀତ ଗାନ କରି ଧ୍ୱନି ପ୍ରଦାନ କରିବେ। ଦୀପେନ୍ଦ୍ର।
ଜୟ ଗୁରୁ।
ଆଉ ମୋତେ କଲ୍ ଲିଷ୍ଟଟା ଟିକେ ଦେଇଦେ। ହଁ, ଠିକ୍ ଅଛି। କଲ୍ ଲିଷ୍ଟଟା ମୋତେ ଦେଇଦେ।
ଜୟ ଗୁରୁ।
ଠିକ୍ ଅଛି।
ଠିକ ଅଛି, ଚାଲ। ଗୋଟେ ଅନ୍ ଅଛି କଣ ମାଇକଟା?
ଜୟ ଗୁରୁ।
କାର ମାଇକ୍ ଟିକେ ଅନ୍ ଅଛି ଦେଖିବେ, ମ୍ୟୁଟ୍ କରିଦେବେ।
ଚାଲ ଚାଲ।
सोच समझ कर चलो